ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟି ଆରମ୍ଭ କରିବା। ମୋ ଗେହ୍ଲି ସାନ ବୋଉ କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଅନିନ୍ଦିତା ନୂଆ ବୋହୂ ହୋଇ ଆସିନି ତ, ବରଂ ସେ ଯେମିତି ନାୟକ ପରିବାରକୁ ଚଳନ୍ତି ପ୍ରଦର୍ଶନୀଟିଏ ହୋଇ ଆସିଛି। ଛେକକୁ ଛେକ ମହିଳା ଆଉ ଝିଅମାନେ ବୋହୂକୁ ଦେଖି ଯାଉଛନ୍ତି। ବୟସ୍କ ମହିଳାଙ୍କ ଭିତରୁ କିଏ ଅନିନ୍ଦିତାକୁ ମୁଣ୍ଡ ଉପରକୁ ଟେକିବାକୁ କହୁଛି ତ କିଏ ତଳକୁ, କିଏ ତା ମେହେନ୍ଦି ଲଗା ହାତ ପାପୁଲିକୁ ଉପରକୁ ଉଠାଇ ଦେଖୁଛି ତ କିଏ ତା ଘନ କୁନ୍ତଳ କେଶରାଜି ଦେଖିବା ପାଇଁ ମୁଣ୍ଡର ଓଢ଼ଣା ଖସେଇ ଦେଉଛି। କିନ୍ତୁ ଗଲାବେଳେ ଦେଖଣାହାରୀମାନେ ନିଜର ଖୁସି ପ୍ରକାଶ କରି ନାନା କଥା କହୁଛନ୍ତି। ଗାଁ ସାରା ଗୋଟିଏ କଥା ବେଶ୍ ଚର୍ଚ୍ଚା ଚାଲିଛି, ସଦୈ ନାୟକ ତା ସାନ ପୁଅ ପାଇଁ ବୋହୂଟିଏ ପରି ବୋହୂଟିଏ ଆଣିଛି। ଏଥିନେଇ ଅନିନ୍ଦିତା ବି ଖୁସି ଅଛି। ସେ ଯଦି ଅସୁନ୍ଦର ହୋଇଥାନ୍ତା, ଜୀବନଯାକ ଅପସନ୍ଦ ହୋଇଥିବା ଭାବନାର ବୋଝ ନେଇ ଜୀଇଁବାକୁ ପଡ଼ିଥାନ୍ତା ତାକୁ। ସେଟା ଆଉ ହେବ ନାହିଁ। ମୋଟ ଉପରେ କହିବାକୁ ଗଲେ ସେ ବୈବାହିକ ଜୀବନର ପ୍ରାରମ୍ଭିକ ପରୀକ୍ଷା ଅନାୟାସରେ ପାସ୍ କରି ସାରିଛି। ବାହାର ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁମାନେ ଅନିନ୍ଦିତାର ବସିଥିବା ରୁମ୍କୁ ଆସୁଥିଲେ, ସେମାନଙ୍କ ଭିତରେ ଶାଶୁ ଉମାଦେବୀ ମୁଖ୍ୟ। ବାହାଘର ପରଦିନଠୁ ସେ ତାକୁ ଏକପ୍ରକାର ଘେନି ରହିଛନ୍ତି। ପ୍ରତି 5 ମିନିଟରେ ରୁମ୍ ଭିତରକୁ ପଶି ଆସୁଛନ୍ତି କୌଣସି ନା କୌଣସି କାମର ଆଳରେ। କେବେ ଚାଉଳ ପାଇଁ ତ କେବେ ମୁଗ ପାଇଁ, କେବେ ସିମେଣ୍ଟ ତାଜା ଉପରେ ଉଗୁଡ଼ା ହୋଇଥିବା ପିତ୍ତଳ ହାଣ୍ଡି ନେବା ପାଇଁ ତ କେବେ ଧୋବା ଆଉ ଭଣ୍ଡାରୁଣୀଙ୍କୁ ଦେବା ପାଇଁ ଆଲମାରି ଉପରେ ଥାକରେ ଥିବା ଧୋତି କେଇଯୋଡ଼ କାଢ଼ିବା ପାଇଁ। ଆଉ ଗଲାବେଳେ ଟିକିଏ ହସିଦେଇ ଆଖି ପକେଇ ଦେଇ ଯାଉଛନ୍ତି ନିଜ ବୋହୂ ଉପରେ। ଅନିନ୍ଦିତାର ଜଣେ ସାଙ୍ଗ ଶାଶୁ ନାମକ ପ୍ରାଣୀଟିର ଯେଉଁ ଚିତ୍ର ଦେଇଥିଲା, ତାହା ଅଶୋକ ବନରେ ସୀତାଦେବୀଙ୍କୁ ଦେଉଥିବା ଗୋଟେ ଭୟଙ୍କର ରାକ୍ଷସୀର ଚିତ୍ରଠାରୁ କିଛି କମ୍ ନଥିଲା। କିନ୍ତୁ ତା ଶାଶୁ ତ ଏହାର ସମ୍ପୂର୍ଣ୍ଣ ଓଲଟା। ରଙ୍ଗ କଳା ଆଉ ଟିକିଏ ମୁଖ ଦାନ୍ତୁଡ଼ି ହେଲେ କ'ଣ ହେବ, ସତରେ ମୁହଁରେ ତାଙ୍କର ସବୁବେଳେ ହସ। ଶାଶୁଙ୍କ ନାକରେ ଖାଣ୍ଟି ସୁନାରେ ତିଆରି ଲବଙ୍ଗ ଫୁଲଟି ତାଙ୍କୁ ବେଶ୍ ମାନେ। ଦେହରେ ପିନ୍ଧିଥିବା ଅନ୍ୟ ଗହଣା ବିଷୟରେ ଭାବିବାକୁ ଗଲେ ବେକରେ ଗୋଟିଏ ମୋଟା ପୁରୁଣାକାଳିଆ ସୁନା ଚେନ୍, ପାଦରେ କାଣି ଆଙ୍ଗୁଳିରୁ ନାଗୁଣୀ ପରି ଗୁଡ଼େଇ ହୋଇଥିବା ରୂପା ମୁଦିଟିଏ। ଉମାଦେବୀଙ୍କର ଚାରି ପୁଅ ହେଲେ ବି ସେ ସାନପୁଅ ମିହିରର ଭାଗରେ ପଡ଼ିଛନ୍ତି। ସାନପୁଅ ବଡ଼ ଉଦ୍ୟମୀ। ନିଜ ତତ୍ତ୍ୱାବଧାନରେ ଚାରିମହଲା କୋଠାଘର ତିଆରି କରିଛି ଚାରି ଭାଇଙ୍କୁ ଆଖିରେ ରଖି। ଘର ତିଆରି ସମ୍ପୂର୍ଣ୍ଣ ହେବା ପାଖାପାଖି। ବାକି ତିନି ଭାଇ ଏବେ ବି ସାହିରେ ଥିବା ପୁରୁଣା ଘର ଛାଡ଼ି ନାହାନ୍ତି। କେବଳ ମିହିରର ବାହାଘର ପାଇଁ ଦ୍ୱିତୀୟ ମହଲାଟିର ସମସ୍ତ ଫର୍ଣ୍ଣିଚର, ଟାଇଲ୍ ଆଉ ରଙ୍ଗ କାମ ଆଦି ସମାପ୍ତ ହୋଇଛି। ନୂଆ ଘରର ନୂଆ ଏକ ସୁନ୍ଦର ବାସ୍ନା ଥାଏ। ସେହି ବାସ୍ନା ଭିତରକୁ ପଶି ଆସିଛି ବୋହୂ ଅନିନ୍ଦିତା ଆଉ ଏକ ବାସ୍ନା ହୋଇ। ଆଧୁନିକ ସୁଖ ସୁବିଧା ଥିବା ଏହି ଘରେ ଶାଶୁ ଉମାଦେବୀ ବି ଖୁସି ଅଛନ୍ତି। ତାଙ୍କର କିଛି ଅସୁବିଧା ନାହିଁ। ଏ ଘରେ କିନ୍ତୁ ଶ୍ୱଶୁରଙ୍କ ଦେଖା ନାହିଁ। ସେ ବଡ଼ ଭାଇଙ୍କ ଭାଗରେ ପଡ଼ିଛନ୍ତି। ସାହିରେ ଯେଉଁ ପୁରୁଣା ଖଞ୍ଜାଘର ଅଛି, ସେ ସେଠି ରହନ୍ତି। ତୁ ଶୋଇପଡ଼ିଲୁ ଟିକେ। ଏଇ ପୁଣି ପଲେ ଝିଅ ଆସୁଛନ୍ତି ତତେ ଦେଖିବାକୁ। ହାତରେ ପେଲି ଅନିନ୍ଦିତାକୁ ତା ବସିବା ଜାଗାରେ ବିଛଣା ଆଡ଼କୁ ନୁଆଁଇ ଦେଲେ ଶାଶୁ ଉମାଦେବୀ। ଗାଁର କୌଣସି ଏକ ସାହିରୁ ଆସିଥିବା ଝିଅଗୁଡ଼ିକ ରୁମ୍ ଭିତରକୁ ପଶି ଆସିବା ପୂର୍ବରୁ ତାକୁ ବଳପୂର୍ବକ ଶୁଆଇ ଦେବାକୁ ବୋଧେ ଚେଷ୍ଟା କରୁଥିଲେ ଶାଶୁ। ସୁତରାଂ ଅନିନ୍ଦିତା ମିଛରେ ଆଖି ବୁଜି ବିଛଣାରେ ପଡ଼ି ରହିଲା। ଛୋଟ ବଡ଼ ମିଶେଇ 7 ଜଣ ଝିଅ ରୁମ୍ ଭିତରକୁ ପଶି ଆସିଲେ। ଅନିନ୍ଦିତାକୁ ଶୋଇଥିବା ଅବସ୍ଥା ଦେଖି ସବୁଠୁ ବଡ଼ ଝିଅ କନକ ଶାଶୁ ଉମାଦେବୀଙ୍କୁ କହିଲା, ଭାଉଜଙ୍କୁ ଟିକେ ଉଠେଇ ଦେଉନା, ଆମେ ଦେଖିକରି ଚାଲିଯିବୁ। ତୁମେମାନେ ଏବେ ଯାଅ, ସେ ଉଠି ଖିଆପିଆ ସାରୁ, ସଞ୍ଜବେଳକୁ ଆସ ଦେଖିବ। ଶାଶୁ ଉମାଦେବୀ ସେମାନଙ୍କୁ ବୁଝେଇଲା ପରି କୋମଳ ସ୍ୱରରେ କହିଲେ। କିନ୍ତୁ ଏଇ ଗାଁ ଝିଅମାନେ କେଉଁ ଛାଡ଼ିବା ଜନ୍ତୁ? ସହରୀ ଝିଅଙ୍କ ପରି ସେମାନେ ଭଦ୍ରାମି ଅଭଦ୍ରାମିର ସୀମା କ'ଣ ଜାଣନ୍ତି ନାହିଁ। ବାହା ହୋଇ ତାଙ୍କ ଗାଁକୁ ଆସିଥିବା କୌଣସି ବି ନୂଆ ବୋହୂକୁ ଦେଖିବାର ଅଧିକାର ସେମାନଙ୍କର ଜନ୍ମସିଦ୍ଧ। ତେଣୁ ସେମାନେ ଅନିନ୍ଦିତା ଶୋଇଥିବା ପଲଙ୍କ ଚାରିପଟେ ଘେରି ବସିଗଲେ। ଅନ୍ତତଃ ଶୋଇଥିବା ଅବସ୍ଥାରେ ନୂଆ ବୋହୂର ନଖ ନାସିକା ଦେଖି ଚାଲିଯିବେ। ଶାଶୁଙ୍କ ନିର୍ଦ୍ଦେଶରେ ମିଛରେ ଘୁମେଇ ପଡ଼ିଥିବା ଅନିନ୍ଦିତା ଅନୁଭବ କଲା, ଝିଅମାନଙ୍କ ଭିତରୁ କିଏ ଜଣେ ଓଢ଼ଣୀ ଉଠାଇ ତା ମୁହଁ ଦେଖୁଛି ତ। ଅନିନ୍ଦିତା ମନେ ମନେ ପ୍ରାର୍ଥନା କରୁଥିଲା, ହେ ଭଗବାନ, ଏ ଝିଅମାନେ ତା ଆଖିଆଡ଼େ ଚାହାନ୍ତୁ। ଜାଣି ଜାଣି ଶୋଇଥିବା ତା ଆଖିପତାର କମ୍ପନ ଦେଖି କେହି ବି ଜାଣିଯିବ ଯେ ସେ ଶୋଇବାର ଅଭିନୟ କରୁଛି ବୋଲି। ଯଦି ଝିଅମାନେ ତା ଶୋଇବାର ଅଭିନୟକୁ ନେଇ କିଛି ଟିପ୍ପଣୀ କରନ୍ତି, ସେଥିପାଇଁ ଶାଶୁଙ୍କ ଆଗରେ ଅଭିଯୋଗ କରିବ। କିନ୍ତୁ ଏସବୁ ପରର କଥା। ବର୍ତ୍ତମାନ ତା ପାଇଁ ବେଶୀ ଜରୁରୀ ଦୁଇ ଆଖି ପତାର କମ୍ପନକୁ ନିୟନ୍ତ୍ରିତ କରି ଶୋଇବାର ଅଭିନୟକୁ ତ୍ରୁଟିହୀନ କରିବା। ଧ୍ୟାନ ମୁଦ୍ରାରେ ହନୁମାନଙ୍କୁ ସ୍ମରଣ କରି ସେ ପଲଙ୍କ ଆକାଶରେ ଖେଳୁଥିବା ବିଜୁଳିକୁ ଏକଦମ ନିର୍ବାପିତ କରିଦେଲା। ଭାଉଜ ଶୋଇଛନ୍ତି, ତାଙ୍କୁ ଆଉ ଡିଷ୍ଟର୍ବ କରିବା ନାହିଁ। କିଛି ସମୟ ବସିବା ପରେ ଏ କଥା ଝିଅମାନଙ୍କ ଲିଡର କନକ ଘୋଷଣା କରିଦେଲା। ଝିଅମାନେ ବେଶୀ ପାଟିତୁଣ୍ଡ ନ କରି ଫେରିଯିବାକୁ ବାହାରିଲେ। ବୋଧେ ସେମାନେ ଟେରେସରେ ରଖାଯାଇଥିବା ଫୁଲକୁଣ୍ଡଗୁଡ଼ିକରେ ନୂଆ ଜାତିର ଫୁଲଗଛଗୁଡ଼ିକୁ ଦେଖିବାକୁ ଯାଇଛନ୍ତି।
ସେଇଠୁ ପାହାଚରେ ଓହ୍ଲେଇ ତଳକୁ ଚାଲିଯିବେ। ଆଉ ତା ଶୋଇବା ରୁମ୍‌କୁ ଆସିବେ ନାହିଁ। ଅନିନ୍ଦିତା ଉଠି ବିଛଣାରେ ବସିଲା। ନୂଆବୋଉ ଉଠିଗଲେ, ନୂଆବୋଉ ଉଠିଗଲେ। କେଉଁଠି ଠିଆ ହୋଇଥିଲା କେଜାଣି ଛୋଟ ଝିଅଟିଏ ଏମିତି କହି କହି ବିଜୁଳି ପରି ଦୌଡ଼ିଗଲା ଟେରେସ୍ ଆଡ଼କୁ। ଏବେ ସବୁ ଝିଅ ସହର୍ଷ ଦ୍ରୁତ ପାଦ ପକାଇ ଫେରିଆସିଲେ ପୁଣି ଅନିନ୍ଦିତାର ରୁମ୍ ଭିତରକୁ। ଯେମିତି ସହର ଉପର ଦେଇ ଉଡ଼ିଯାଇଥିବା ଗୋଟିଏ ବଡ଼ ମେଘ ବାଟରେ ଅଟକି ଯାଇ ପୁଣି ଫେରିଆସିଛି ସେଇ ସହରକୁ ପ୍ଲାବିତ କରିବା ପାଇଁ। ସତରେ ଅନିନ୍ଦିତା କ୍ଷଣିକ ପାଇଁ ଓଦା ହୋଇଗଲା ଏହି ସ୍ନେହର ବାଦଲ ମାଡ଼ରେ। ଅନିନ୍ଦିତା ଛୋଟ ଝିଅଟିକୁ ପାଖକୁ ଟାଣି ଆଣି ତା ଗାଲ ଚିପିଦେଲା। ଏହି ବିଜୁଳି ଟିକକ ତାକୁ ପୁଣି ଥରେ ଶୋଇ ପଡ଼ିବାର ଅଭିନୟ କରିବାକୁ ସମୟ ଦେଲା ନାହିଁ। କେବଳ ୟା ପାଇଁ ଅଳସ ଭାଙ୍ଗି ସେ ଏଥର ନିଦରୁ ସଦ୍ୟ ଉଠିଥିବାର ଅଭିନୟ କରୁଛି ବଡ଼ ଝିଅମାନଙ୍କ ସହ। ସେ ନିଜର ଦାମୀ ନଖପାଲିସ୍ ବାହାର କରି ହସି ହସି ଝିଅମାନଙ୍କ ନଖ ରଙ୍ଗେଇଲା। ଅଳତା ବାହାର କରି ପାଦରେ ପିନ୍ଧେଇଦେଲା। ମିକ୍ସଚର, ମିଠାଇ, ଚକୋଲେଟ୍ ଖୁଆଇଲା। ତା ସହ ଯେତିକି ସମୟ ରହିଲେ ସେ ନେଇ ଝିଅମାନେ ଖୁସି ଥିଲେ। ଗାଁ ଝିଅମାନେ ଏତିକି ସ୍ନେହ ତ ଆଶା କରନ୍ତି ଗୋଟିଏ ନୂଆ ବୋହୂଠାରୁ। ଝିଅ ଜୀବନ ପର ଘରକୁ। ସେମାନେ ଝିଅ ନୁହଁ ତ ଯେମିତି ଭାସମାନ ତରୀ ସବୁ। ଆସୁଥିବା ସମୟର ସୁଅ କାହାକୁ କେଉଁଠି ନେଇ ଠିଆ କରିଦେବ କିଏ ଜାଣେ। ହୁଏତ ଥରେ କାହାକୁ ଦେଖିବାର ସୁଯୋଗ ହରାଇଲେ ସେହି ସୁଯୋଗ ଜୀବନରେ କେବେ ବି ଆସି ନପାରେ। ସେମାନେ ଯେମିତି ଦଳବଳ ନେଇ ଆସିଥିଲେ ସେମିତି ଚାଲିଗଲେ। ପାହାଚରେ ଓହ୍ଲେଇ ଯିବାର ଶବ୍ଦରୁ ଝିଅମାନଙ୍କର ଖୁସି ବାରି ହେଇ ପଡ଼ୁଥିଲା। ଅଧା ବ୍ୟବହୃତ ହୋଇଥିବା ଅଳତା ଗିନାଟିକୁ ଧରି ସେ ରୁମ୍ ବାହାରକୁ ଯାଇ ଅଗଣାକୁ ଅନେଇଲା। ଇଚ୍ଛା ହେଉଥିଲା ବୋଉ, ବୋଉ ବଡ଼ ପାଟିରେ ଶାଶୁଙ୍କୁ ଡାକ ପକେଇବ। କିନ୍ତୁ ସେ ଏହା କରିପାରିବ ନାହିଁ। ଖୁଡ଼ୀ, ମୋ ଶାଶୁଙ୍କୁ ଦେଖିଛ କି? ସାହିରୁ ଆସିଥିବା ବିଟମା ଖୁଡ଼ୀ ଦିଶିଗଲେ। ଏ ସେହି ଖୁଡ଼ୀ ଯିଏ ସବୁଦିନ ତାକୁ ବେଲପତ୍ର ଆଣି ଦିଅନ୍ତି। ତାଙ୍କରି ମାଧ୍ୟମରେ ସାହିରେ ଥିବା ଖଞ୍ଜା ଘରର ଖବର ତା ପାଖରେ ପହଞ୍ଚୁଥିଲା। ନାହିଁ ଲୋ, ଦେଖିନି ତୋ ଶାଶୁକୁ। ସେ ଯଦି ଯାଇଥିବେ ତ ଯାଇଥିବେ ସେଇ ଆମ୍ବ ତୋଟା ପାଖ ବାଡ଼ିକୁ। ମାଙ୍କଡ଼ ପରା ସବୁ ପରିବା ଖୁଣ୍ଟି ଖାଇ ଦେଉଛନ୍ତି। ଖୁଡ଼ୀ ଆସ, ମୁଁ ତୁମ ପାଦରେ ଅଳତା ଲଗେଇଦେବି। ନାହିଁ ମ, ଆମେ ହେଲୁ ବୁଢ଼ିଆଢ଼ୀ ଲୋକ। ଏଇ ରଙ୍ଗରୁ କ'ଣ ମିଳିବ ଆମକୁ? ନା ମ ଖୁଡ଼ୀ, ତୁମକୁ ବହୁତ ଭଲ ମାନିବ। ସେତିକିବେଳେ ଶାଶୁ ଉମାଦେବୀ ଅଣ୍ଟିରେ ଅଣ୍ଟିଏ ପରିବା ପୂରେଇ ଆସି ପହଞ୍ଚିଗଲେ। ତାଙ୍କୁ ଦେଖି ବିଟମା ଖୁଡ଼ୀ କହିଲେ, ହେଇ ଲୋ, ତୋ ଶାଶୁ ଆସିଲାଣି। ତୁ ତୋ ଶାଶୁକୁ ଆଗ ଅଳତା ଲଗେଇଦେ। ବୋଉ ପରିବା ରଖି ଆସନ୍ତୁ, ତାଙ୍କୁ ବି ମୁଁ ଲଗେଇଦେବି। ତାଙ୍କ ମୁଣ୍ଡରେ ତେଲ ଲଗାଇ ଚୁଟି ବାନ୍ଧିଦେବାର ବି ଅଛି ଆଜି। ଉମାଦେବୀ ବାଡ଼ିରୁ ତୋଳି ଆଣିଥିବା ଗୋଟିଏ କଷି କାକୁଡ଼ି ଅନିନ୍ଦିତାର ମୁହଁରେ ପୂରେଇ ଦେଇ କହିଲେ, ଖାଇଦେ, ଆଉ ଖୁଡ଼ୀକୁ ଅଳତା ଲଗେଇଦେ। ତା'ପରେ ପରିବା ରଖିବାକୁ ସେ କିଚେନ୍ ଆଡ଼କୁ ଚାଲିଗଲେ। ଆହା, କେତେ ମିଠା କାକୁଡ଼ି! ଖୁଡ଼ୀଙ୍କୁ ଅଳତା ଲଗେଇ ଦେଉ ଦେଉ କହିଲା ଅନିନ୍ଦିତା। ଆଉ ଟିକେ ବଡ଼ ହେଲେ ଆହୁରି ମିଠା ଲାଗନ୍ତା ଏ କାକୁଡ଼ି। କିନ୍ତୁ ଏ ମାଙ୍କଡ଼ ବଡ଼ ହେବାକୁ ଦେଉଛନ୍ତି କେଉଁଠି? କିନ୍ତୁ ଯାହା କହ, ତୋ ଶାଶୁ ହାତରେ ସବୁ ଗଛ ଭଲ ହୁଏ। ବିଟମା ଖୁଡ଼ୀଙ୍କ ପାଦରେ ଅଳତା ଲଗେଇ ଦେବା ପରେ ଅନିନ୍ଦିତା ଏବେ ଶାଶୁ ଉମାଦେବୀଙ୍କ ମୁଣ୍ଡରେ ତେଲ ଲଗେଇ ପାନିଆ ମାରୁଥିଲା। ଶାଶୁ ଘରକୁ ଆସିବା ପରେ ସେ ଏହା ପ୍ରଥମ ଥର ପାଇଁ କରୁଥିଲା। ଶାଶୁଙ୍କ ମୁଣ୍ଡରେ ଉଡ଼ୁଥିବା ଫୁରୁଫୁରୁ ବାଳକୁ ସେ ବାହାଘର ପରଦିନଠୁ ଲକ୍ଷ୍ୟ କରି ଆସିଛି। ତାକୁ ତେଲ ମାରି ସାବାଡ଼ କରିବ ଆଜି। ବୋହୂର ହାତଛୁଆଁରେ ଉମାଦେବୀ ନିଜ ପଛପଟେ ମାତୃତ୍ୱର ସ୍ପର୍ଶ ଅନୁଭବ କରୁଥିଲେ ଯେପରି। ମୁଣ୍ଡ ବାଳ ତେଲରେ ଜରସର ଥିଲା, ଆଉ ଏଣେ ତାଙ୍କ ଆଖି ଲୁହରେ ଜରସର ଥିଲା। ଆଶ୍ଚର୍ଯ୍ୟ ବୋଉ, ତୁମର ଗୋଟିଏ ବି ବାଳ ଛିଣ୍ଡୁନାହିଁ। ମୋ ଚୁଟି ହୋଇଥିଲେ ଏତେବେଳକୁ ପାନିଆ ଭର୍ତ୍ତି ହୋଇସାରନ୍ତାନି, ଅନିନ୍ଦିତା କହିଲା। ଭେଜାଲ ଜିନିଷ ଖାଇଲେ ତ ଏଇଆ ହେବ। ମୁଁ କିନ୍ତୁ ତତେ ମୋ ବାଡ଼ିର ଜିନିଷ ଖାଇବାକୁ ଦେବି। ହେଲେ ତୋ ଶ୍ୱଶୁର କ'ଣ ମୋ କଥା ଶୁଣୁଛନ୍ତି? ଢୋଲ ବାଣରେ ମାଙ୍କଡ଼ ଘଉଡ଼େଇବାକୁ ତାଙ୍କୁ କେତେଥର କହିଲିଣି ଯେ ସେ ଏ କାମ କରୁନାହାନ୍ତି। ମୁଁ ସେଥିପାଇଁ ତ ତାଙ୍କ ଉପରେ ରାଗେ। କାହିଁ, ମୁଁ ତ ଦେଖିନି ତୁମକୁ କେବେ ରାଗିବାର। ସେଦିନ ତ ଦେଖିଥିଲି ତୁମେ ବାପାଙ୍କ ଆଗରେ ହାତେ ଓଢ଼ଣୀ ପକେଇ ଛିଡ଼ା ହେଉଛ। ଶାଶୁ ହସିଲେ। ପାଖରେ ବସିଥିବା ବିଟମା ଖୁଡ଼ୀ କହିଲେ, ହଇଲୋ ଝିଅ, ତୁ ତ ଏଇ କାଲି ବାହା ହୋଇ ଆସିଛୁ। ଏସବୁ ଦେଖିଲୁ କେତେବେଳେ? ସମାଜଶାସ୍ତ୍ରରେ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଅନିନ୍ଦିତା କିନ୍ତୁ ଆଜି ନିଜ ଶାଶୁଙ୍କୁ ପ୍ରଶ୍ନ ପଚାରି ନିଜର କୌତୂହଳ ଦୂର କରିବାରେ ଲାଗିଥିଲା। ସେ ହସି ହସି ପଚାରିଲା, ଆଚ୍ଛା ବୋଉ କହିଲ, ତୁମେ ଏତେ କାଳି ହୋଇ ବି ମୋ ସୁନ୍ଦର ଗୋରା ଶ୍ୱଶୁର କେମିତି ତୁମକୁ ଭଲ ପାଇଲେ? ତୋ ଶ୍ୱଶୁର ବଡ଼ ଏକଜିଦିଆ, ଅଖାଡ଼ୁଆ ଲୋକ ଲୋ। ଆରେ, ସେ ଭଲ କାହିଁକି ପାଇବେ ମ? ମୁହଁ ଫୁଲାଇ କହିଲେ ଉମାଦେବୀ। ଆହା ଆହା ବୋଉ, ପ୍ଲିଜ୍ ସତ କୁହ। ମିଛଟାରେ କ'ଣ ତୁମର ଚାରୋଟି ପୁଅ ଆଉ ଗୋଟିଏ ଝିଅ ହୋଇଗଲେ? ମୁଁ ତ ଏହା ବି ଶୁଣିଛି ତୁମର ତିନୋଟି ପିଲା ପେଟରୁ ମରିଯାଇଥିଲେ ନା, ସତ ନା ଏଇଆ? ଉମାଦେବୀ ଅନିନ୍ଦିତାର ଏହି ସରଳ ପ୍ରଶ୍ନ ସବୁ ଶୁଣି ଠୋ ଠୋ ହୋଇ ହସି ଉଠିଲେ। ପାଖରେ ବସିଥିବା ବିଟମା ଖୁଡ଼ୀଙ୍କ ପିଠି ଦବେଇ ଦେଇ କହିଲେ, ଦେଖିଲୁ କେଡ଼େ ବଦମାସ ଏ ଝିଅ, ନିଜ ଶାଶୁ ସହ କିପରି କଥା ହେଉଛି। ତୋ ଭାଗ୍ୟ ଭଲ ଲୋ ଦେଈ, ଭଲ ବୋହୂଟିଏ ପାଇଛୁ। ସେ ଜାଗାରୁ ଉଠି ଯାଉ ଯାଉ ବିଟମା ଖୁଡ଼ୀ କହିଲେ। ବେତ ପିଟିଲା ପରେ ପିତ୍ତଳ ଘଣ୍ଟ ଭିତରୁ ଉଠି ଆସୁଥିବା ଆହତ ନାଦ ପରି ଗୋଟିଏ ତୀବ୍ର ଗମ୍ଭୀର ହଁଟିଏ ବାହାରି ଆସୁଥିଲା ଉମାଦେବୀଙ୍କ ଛାତି ଭିତରୁ। ତାକୁ ଢୋକିନେବା ପୂର୍ବରୁ ତା'ର ପ୍ରତିନିନାଦ ଲହଡ଼ି ପରି ସେତିକି ଦୃଢ଼ତାର ସହ ଲେଉଟି ଚାଲିଗଲା। ଏ ବୋହୂଟି ବି ସବୁଦିନେ ଏମିତି ରହିଲେ ତ! ଉମାଦେବୀ ଭାବନାରେ ବୁଡ଼ିଗଲେ। ଗୋଟିଏ ପରେ ଗୋଟିଏ ତିନୋଟି ବୋହୂଙ୍କୁ ଘରକୁ ବନ୍ଧେଇ ଆଣିଛନ୍ତି। ବାହାଘରର ପ୍ରଥମ ଦିନଠୁ ସମସ୍ତଙ୍କୁ ଝିଅ ପରି ଦେଖାଇବାର ପ୍ରଯତ୍ନ କରିଛନ୍ତି। କିନ୍ତୁ ଶେଷରେ କେଉଁ ଅଲକ୍ଷିତ ମୁହୂର୍ତ୍ତଗୁଡ଼ିକରେ ସେହି ସମ୍ପର୍କ ସବୁ କଡ଼ ଲେଉଟାଇ ଦେଲେ, ସେ ନିଜେ ଜାଣନ୍ତିନି। ଏବେ ବୋହୂମାନଙ୍କ ଚାପା ହସ ଆଉ ଟାପରା ଯେମିତି ଇସାରାରେ କହିବାକୁ ଚେଷ୍ଟା କରନ୍ତି, ତୁମେ ଶାଶୁ, ତୁମେ ଜନ୍ମକଲା ମା ହୋଇପାରିବନି। ଉମାଦେବୀ ରୁଦ୍ଧି ହୋଇଯାଆନ୍ତି ଏସବୁ କଥାରେ। ସାନପୁଅ ମିହିର ଏହି ନୂଆ ଘର କରିବା ପରେ ତାଙ୍କୁ ଯେପରି ଗୋଟିଏ ପ୍ରକାର ମୁକ୍ତି ମିଳିଛି ସାହିର ଖଞ୍ଜା ଘରର ସେହି ଯନ୍ତ୍ରଣାଦାୟକ ପରିବେଶରୁ। ଅନିନ୍ଦିତା ଶାଶୁଙ୍କ ମୁଣ୍ଡ କୁଣ୍ଡାଇ ସାରି କଷି କରି ଗଣ୍ଠିଟିଏ ପକାଇଦେଲା ଆଉ ତାକୁ ସାମାନ୍ୟ କୋହଳ କରିବା ପାଇଁ ମୁଷ୍ଟିର ମୃଦୁ ଆଘାତ କରିବାକୁ ଲାଗିଲା ସେହି ଗଣ୍ଠି ଉପରେ। ଉମାଦେବୀ ସ୍ନେହବଶ ନିଜ ହାତ ପଛକୁ ନେଇ ଅନିନ୍ଦିତାର ସେହି ବନ୍ଧ ହାତ ମୁଠାକୁ ଧରି ପକାଇଲେ। ହାତ ମୁଠା ଉପରେ ଚୁମ୍ବନଟିଏ ଆଙ୍କି ଦେଉ ଦେଉ କହିଲେ, ମୋ ରାଣ, ମୋତେ ସତ କହିବୁ, ମୋ ମୁଣ୍ଡରେ ଆଜି ତେଲ ମାରି ଯେଉଁ କୁଣ୍ଡେଇଲୁ, ସେ କଥା ତୁ ନିଜ ମନରୁ କଲୁ ନା କିଏ ତତେ ଏପରି କରିବାକୁ କହିଦେଇଥିଲା? ମୋର ଏତେ ବୁଦ୍ଧି କାହିଁ ମ? ଏସବୁ ମୋ ମା କହିଛି। ସେ କହିଛି, ତୁ ଯେତିକି ସୁନ୍ଦର କରି ନିଜକୁ ସଜେଇଛୁ, ତୋ ଶାଶୁକୁ ବି ସେତିକି ସୁନ୍ଦର କରି ସଜେଇ ରଖିବୁ ସବୁବେଳେ। ମୁଁ ଅଧିକ କ'ଣ କରିଛି କି? ତେଲ ଟିକେ ତ ମାରିଦେଇଛି। ନା, ଆମ ବୁଢ଼ୀହାଡ଼ି ସ୍ତ୍ରୀ ଲୋକଙ୍କ ପାଇଁ ଏତିକି ଯଥେଷ୍ଟ। କିଏ କହିଲା ବୁଢ଼ୀ ହୋଇଗଲ ବୋଲି? ମୁଁ ତ ଭାବୁଛି କାଲି ତୁମ ମୁଣ୍ଡକୁ ମୁଁ ସାମ୍ପୁରେ ଧୋଇଦେବି ଆଉ ପାଚିଲା ବାଳକୁ ରଙ୍ଗେଇଦେବି। ହଁ ଲୋ ମା, ମୋର ଏତେ ସପନକୁ ରାତି କାହିଁ? ଉମାଦେବୀ ନିଜ ବୋହୂର ଉଦ୍ୟମକୁ ଏହି ସ୍ୱଗତୋକ୍ତିରେ ନ୍ୟୁନ କରିଦେଲେ। ବୋଉ, ବାପାଙ୍କୁ କହୁନା ଏଇଠି ଆସି ଆମ ସହ ରହିବେ। ସେ କଥା ମୁହଁରେ ଧରନା ଲୋ ମା, ତତେ ଝୁଣି ଖାଇଯିବେ ସମସ୍ତେ। ତୋ ତିନି ଯା ସମସ୍ତେ ମିଶି ଝଗଡ଼ା କରିଥିଲେ ବାପାଙ୍କୁ ନେବାକୁ। କାହିଁକି? ଶାଶୁ ଶ୍ୱଶୁରଙ୍କ ସେବା କରିବାକୁ ସେମାନଙ୍କର ବି ଅଧିକାର ଅଛି କହି ଆମ ଦୁହିଁଙ୍କୁ ବାଣ୍ଟିନେଲେ। ମୁଁ କିନ୍ତୁ ବାପାଙ୍କୁ କହିବି ଏଇଠିକି ପଳେଇ ଆସିବାକୁ। ତୁମେ ଦୁହେଁ ଗୋଟିଏ ଜାଗାରେ ରହିଲେ ଘର ମାନିବ। ତତେ କାହିଁ ଏତେ ଚିନ୍ତା କହିଲୁ? ତୋ ଶ୍ୱଶୁରଙ୍କୁ ତ ଭଲ ଲାଗୁଛି ଏ ଘର ଭାତ, ସେ ଘର ତିଅଣ ଖାଇବାକୁ। ଅନିନ୍ଦିତା ଲକ୍ଷ୍ୟ କଲା, ଏହି ପଦକ କହିଲା ବେଳେ ଶାଶୁ ଗମ୍ଭୀର ହୋଇଯାଇଥିଲେ। ସେ କଥା ବଦଳେଇ କହିଲା, ବୋଉ, ଏ ବୋଉ, କହିଲ, ମୋତେ ବି କେଉଁଦିନ ସେଇ ଆମ୍ବତୋଟା ବାଡ଼ିକୁ ବୁଲେଇବାକୁ ନବ? ଏଇନେ ତ ବିଲକୁଲ ନୁହେଁ। ତୋ ଡେଉଁରିଆ ପାଇଁ ମନୁଆ ସହରକୁ ଯାଇଛି। ଡେଉଁରିଆ ବାନ୍ଧି ସାରିବା ପରେ କେବେ ତତେ ସେଠିକି ନେବି। ଏତିକି କଥାରେ କେତେ ଯେ ସ୍ନେହ ବୋଳା ଥିଲା। ଅନିନ୍ଦିତା ଆଉଜି ପଡ଼ିଲା ଉମାଦେବୀଙ୍କ କୋଳରେ। ସେ ନିଜର କନ୍ୟାତ୍ୱକୁ ପୁଣି ଫେରି ପାଇଥିବା ଶାଶୁଙ୍କ କୋଳରେ। ବୋହୂର ରୂପରେ ନିଜେ ବିମୋହିତ ଥିଲେ ଉମାଦେବୀ। କାହାର ନଜର ବୋହୂ ଉପରେ ଲାଗି ନ ଯାଉ ଭାବି ପାଖରେ ପଡ଼ିଥିବା ଝାଡ଼ୁରୁ ଖିଏ ଛିଣ୍ଡେଇ ଆଣି ଝାଡ଼ିଦେଲେ। ଏମିତି ଏମିତି ପ୍ରତି ମୁହୂର୍ତ୍ତରେ ଶାଶୁ ଉମାଦେବୀଙ୍କ ଆଡ଼କୁ ଟାଣି ହୋଇଯିବାକୁ ଲାଗିଥିଲା ଅନିନ୍ଦିତା। ଶାଶୁ ନ ଥିଲାବେଳେ ତାଙ୍କ ଅଭାବ ଅନୁଭବ କରିବାକୁ ଲାଗିଥିଲା। ଆଉ ସେପଟେ ଶାଶୁ ବୋହୂଙ୍କ ଭିତରେ ଯେ ପାଣି ଗଳାଗଳି ନାହିଁ, ଏ ଖବର ସାହିର ଖଞ୍ଜା ଘରକୁ ଚାଲିଯାଇଥିଲା। ଜୁଲାଇ 15 ତାରିଖ। ଅନିନ୍ଦିତାକୁ ଶାଶୁ ଘରକୁ ଆସିବା ପରେ 20 ଦିନ ହୋଇଗଲାଣି। ନଣନ୍ଦ ବୀଣା ଆଉ ତା'ର 2 ବର୍ଷର ପୁଅକୁ ଛାଡ଼ିଦେଲେ ବିବାହ ଅବସରରେ ଆସିଥିବା ସବୁ କୁଣିଆ ନିଜ ନିଜ ଘରକୁ ଯାଇସାରିଲେଣି। ପ୍ରତିଦିନର କାମର ପୌନଃପୁନିକତା ଭିତରେ ସେ ବି ଯେମିତି ଭାସି ଚାଲିଛି। କ'ଣ କରିପାରିବ ବା ସେ? ନିଜେ ତ ଗୋଟିଏ ବ୍ୟବସାୟୀଙ୍କୁ ବାହା ହେବା ପାଇଁ ପସନ୍ଦ କରିଛି। ଗୋଟିଏ ବ୍ୟବସାୟୀ କ'ଣ ଚାହିଁଲେ ଗୋଟିଏ ସରକାରୀ କର୍ମଚାରୀ ପରି ନିଜର ଛୁଟି, ବୁଲାବୁଲିର ପ୍ଲାନିଂ କରିପାରେନା? ତା' ଦେହ ଶିହରି ଉଠିଲା। ଓହୋ, ସେ ବି ଗୋଟିଏ ତୁଚ୍ଛା ଗୃହିଣୀ ହୋଇ ରହିଯିବ। ତା'ର ଶିକ୍ଷା ଦୀକ୍ଷା କିଛି କାମରେ ଆସିବ ନାହିଁ। ତାକୁ ଏହି ଧରାବନ୍ଧା ଜୀବନ ଭିତରୁ ମୁକୁଳେଇବାକୁ ହେବ। ସବୁଠୁ ବଡ଼ ବିଡ଼ମ୍ବନା ଏହି ଯେ ଯେଉଁ ଗୋଟିଏ ଗୁଣ ନେଇ ଏଠାରେ ସମସ୍ତେ ବିହ୍ୱଳ ତାହା ହେଲା ତା'ର ରୂପ। କିନ୍ତୁ ସେଇଟା ତ ଈଶ୍ୱରଦତ୍ତ। ଅନିନ୍ଦିତା ଭାବି ନ ଥିଲା ତା' ରୂପକୁ ନେଇ ଏତେ ବିଚାର ବିବେଚନା ହେବ ବୋଲି। ସେ ଝିଅ ଥିଲାବେଳେ ତା' ରୂପର ଏମିତି ଖୋଲା ପ୍ରଶଂସା ସେ କେବେ ଶୁଣିନି। କିନ୍ତୁ ଏବେ କାହିଁକି? ସ୍ୱାଧୀନଚେତା ମଣିଷର ଯାହା ହେଉନା କାହିଁକି, ବିବାହ ହେବା ପରେ ନାରୀଟିଏ ଉପଭୋଗ୍ୟ ବସ୍ତୁଟିଏ ହୋଇଯାଏ। ସମୟ ତାକୁ ଗୋଟିଏ ଧାରଣାକୁ ମାନିନେବାକୁ ଯେପରି ବାଧ୍ୟ କରୁଛି, ଭଗବାନ ତା'ର ରୂପ ଦେଇଛନ୍ତି ତା' ସ୍ୱାମୀକୁ ଆକର୍ଷଣ କରିବା ପାଇଁ। ଏହାର ପ୍ରମାଣ ଲୋଡ଼ା ନାହିଁ। ସିଏ ନିଜେ ତ ଗଲା 15 ଦିନ ହେଲା ଦେଖିଆସୁଛି, ତା' ରୂପର ପିଆଲାରୁ ମୁହଁ ଲଗାଇ କିପରି ଭରପୂର ପିଇ ଚାଲିଛନ୍ତି ତା' ନବବିବାହିତ ସ୍ୱାମୀ ମିହିର, ଏ ଘରର ସବୁଠୁ ଉଦ୍ୟମୀ ସବା ସାନପୁଅ। ସେ ଦିନସାରା ସାଙ୍ଗ ସାଥୀଙ୍କ ସହ ବିତାଉଛନ୍ତି ଆଉ ରାତିରେ ସାଥିରେ ଶୋଇବା ବେଳକୁ ହାଜିର, ଦିନସାରା ଠୁଳ ହୋଇଥିବା ପିପାସା ମେଣ୍ଟାଇବା ପାଇଁ।
ସବା ସାନପୁଅ ହେବା କାରଣରୁ ଘରେ ସମସ୍ତେ ମିହିରକୁ ମାନିବାକୁ ବାଧ୍ୟ। ତିନୋଟି ଭାଉଜଙ୍କ ପାଇଁ ସେ ଗେହ୍ଲା ଦିଅର। ନିଜ ବିବାହ ପୂର୍ବରୁ ସେମାନଙ୍କ ଟିକିନିଖି କଥା ବୁଝି ଆସିଛି। କିନ୍ତୁ ଘରେ ଥିବା ତା'ର ଏଇ ଅଖଣ୍ଡ ପ୍ରଭୁତ୍ୱର ଆଉ କିଛି ଖାସ୍ କାରଣ ବି ଅଛି। ଚାରି ଭାଇଙ୍କ ଭିତରେ ସବୁଠୁ କାମିକା ଯୋଗାଡ଼ିଆ ସେ। କାମ ହାତରେ ଥିଲେ ସେ ଖରା ତରା ମାନିବ ନାହିଁ। ସେମାନେ ରହୁଥିବା ଚାରିମହଲା କୋଠାଟିକୁ ନିଜେ ଠିଆ ହୋଇ ମିହିର ତିଆରି କରେଇଛି। ଜିନିଷ ଶସ୍ତା ଥିଲାବେଳେ ଚାଷୀ ଆଉ ବେପାରୀଠାରୁ ଜିନିଷ କିଣି ଗଦା କରିଦେବ। ସମୟ ଦେଖି ଅଳ୍ପ ଲାଭ ରଖି ଛାଡ଼ିଦେବ। ସେଥିପାଇଁ ତା ବ୍ୟବସାୟ ବଢ଼ି ଚାଲିଛି। ଅନିନ୍ଦିତା ଯାହା ଶୁଣିଛି, ମିହିର କୁଆଡ଼େ ବ୍ୟବସାୟରୁ ବିଡ଼ା ବିଡ଼ା ଟଙ୍କା ଆଣି ଭାଉଜମାନଙ୍କୁ ରଖିବାକୁ ଦିଏ। କିଲୋ କିଲୋ ମାଛ, ମାଂସ, ଫଳ ମୂଳ ଘରେ ଆଣି ଗଦା କରିଦିଏ। ଭାଉଜମାନେ ଯେଉଁ ଗହଣା ପିନ୍ଧୁଛନ୍ତି, ସେଥିରୁ ଅଧାରୁ ଅଧିକ ଗହଣା ମିହିର ବ୍ୟବସାୟରୁ ପଇସା କାଢ଼ି କିଣି ଆଣି ଦେଇଛି। ତା ବ୍ୟବହାରରେ ଗ୍ରାହକ ଖୁସି। ପରିବାରରେ ଭାଇ ଭାଉଜ ସମସ୍ତେ ଖୁସି। ଘର ଭିତରେ ଓ ବାହାରେ ମିହିରର ଥିବା ଏହି ଆଧିପତ୍ୟର ଫଳ ଅନିନ୍ଦିତାକୁ ମିଳୁଛି। କେହି ତାକୁ ଅଣଦେଖା କରିବାର ସାହସ କରିପାରିବେ ନାହିଁ। ସେଥିପାଇଁ ଯାଆମାନେ ବୋଧେ ତାକୁ ଖୁସି କରିବାକୁ ଲାଗିପଡ଼ିଛନ୍ତି। ରୂପର ଦେବୀ ସନ୍ତୁଷ୍ଟ ନ ହେଲେ ପ୍ରିୟ ଦିଅର ହାତଛଡ଼ା ହୋଇଯିବ ନାହିଁ। କିନ୍ତୁ ଏହି ରାଜଚକ୍ରବର୍ତ୍ତୀଙ୍କର ନିଜର ନିକଟତମ ପ୍ରଜା ପ୍ରତି ଯତ୍ନ ନାହିଁ ଯେପରି। ଆଜି ଦିନ 2ଟା ବେଳେ କେଉଁଆଡ଼େ ମୋଟର ସାଇକେଲରେ ବୁଲେଇ ନେବାକୁ କହିଥିଲେ ଯେ ଘଣ୍ଟାରେ 4:30 ବାଜି ସାରିଲାଣି, ଅଥଚ ଆସିନାହାନ୍ତି। ଦ୍ୱିପହର ଖାଇବା ବି ଖାଇବାକୁ ଭୁଲି ଯାଇଛନ୍ତି। ଏହା ତା ପାଇଁ ଉଦ୍‌ବେଗର ବିଷୟ। ତାକୁ ବି ଭାଉଜମାନଙ୍କ ପରି କୌଣସି କାଇଦା ହାସଲ କରିବାକୁ ପଡ଼ିବ ମିହିରକୁ କାନିରେ ବାନ୍ଧି ରଖିବାକୁ। କାଲି ତ ତିନି ଭାଉଜ ଆସୁଛନ୍ତି ନୂଆ ଘରକୁ। ସେମାନଙ୍କ ସହ ଗପସପ ହୋଇ ବୁଝିବାକୁ ଚେଷ୍ଟା କରିବ ଏହି ନାୟକ ପରିବାରରେ ଜୀବନ ବଞ୍ଚିବାର ସୂତ୍ର। ପରଦିନ ସକାଳେ ଯେତେବେଳେ ଅନିନ୍ଦିତା ଗାଧୁଆ ସାରି ରୋଷେଇଶାଳା ଆସିଲା, ବଡ଼ ଯାଆମାନେ ଆସି ସାରିଥିଲେ। ତାକୁ ଦେଖି ସେମାନେ ଠରାଠରି ହୋଇ ହସିଲେ ବହୁତ। ସେ କିଛି ବୁଝିପାରୁ ନଥିଲା। ପଛରେ ଜଣାପଡ଼ିଲା, ତା ବେକମୂଳରେ ପଡ଼ିଥିବା କୌଣସି ଦାଗ ଦେଖି ହସୁଥିଲେ ସେମାନେ। ସେ ବି ତା ଶରୀରରେ ଏପରି ଦାଗ ଆଗରୁ କେବେ ଦେଖି ନଥିଲା। ଯେତେବେଳେ ବଡ଼ ଯାଆ ଏହି ଦାଗକୁ ଶାଢ଼ୀରେ ଲୁଚାଇବାକୁ କହିଲେ, ସେ କେବଳ ବୋକୀଟେ ପରି ଖାଲି ଚାହିଁଲା। ତା'ର ଏଇ ବ୍ୟବହାରରେ ଆଉଥରେ ହାସ୍ୟରୋଳ ଖେଳିଗଲା ରୋଷେଇ ଘରେ। ଅନିନ୍ଦିତାର କୁମାରୀତ୍ୱରୁ ନାରୀତ୍ୱ ଆଡ଼କୁ ହେଉଥିବା ରୂପାନ୍ତରରେ ଛୋଟ ଛୋଟ ପରିବର୍ତ୍ତନକୁ ଲକ୍ଷ୍ୟ କରିବାରେ ଯାଆମାନଙ୍କର ଏକ ଅଲଗା ଆନନ୍ଦ ଥିଲା। ସମ୍ଭବତଃ ଗୋଟିଏ ନୂଆ ଯୁବକ କଏଦୀକୁ ଜେଲ୍ ପରିସର ଭିତରେ ଦେଖି ପୁରୁଣା କଏଦୀମାନଙ୍କ ଭିତରେ ଜନ୍ମ ନେଉଥିଲା ଆନନ୍ଦ ପରି। ଦିଦି, ଆମ ଘରର ସବୁ ଲୋକ ଏଇ ନୂଆ ଘରକୁ ଉଠି ଆସୁନି କାହିଁକି? ସମସ୍ତେ ଆସିଲେ ସତରେ କେତେ ହସ ଖୁସି ହେବା ଏଇଠି। ଅନିନ୍ଦିତା ବଡ଼ ଯାଆ ସୁଲକ୍ଷଣାଙ୍କୁ ଲକ୍ଷ୍ୟ କରି କହିଲା, ମୋର ତ ସେ ପର୍ଯ୍ୟନ୍ତ ଆସିବାର ନାହିଁ, ଯେ ପର୍ଯ୍ୟନ୍ତ ଏଠି ଶନିଦେବତା ରହିଥିବେ। ତାଙ୍କର ଏହି ଜବାବରେ ଅନ୍ୟ ଦୁଇ ଭାଉଜ ବି ହସି ଉଠିଲେ। କିନ୍ତୁ ଅନିନ୍ଦିତା ମୁଣ୍ଡରେ କିଛି ପଶୁନଥିଲା। କେଉଁ ଶନିଦେବତା? କୌତୂହଳ ସହ ପଚାରିଲା ଅନିନ୍ଦିତା। ସୁଲକ୍ଷଣା କିଛି କହି ଆସୁଥିଲେ, କିନ୍ତୁ ଶାଶୁ ଉମାଦେବୀ ରୋଷେଇ ଘର ଭିତରକୁ ପଶି ଆସିବାରୁ ସେ କଥା ଦିଗ ବଦଳାଇ ଦେଲେ। ଶାଶୁ ଉମାଦେବୀ ଅନିନ୍ଦିତାକୁ ନିଜର ତିନି ଆଗ ବୋହୂମାନଙ୍କ ଭିତରେ ଦେଖି ବଡ଼ ଅସହଜ ଅନୁଭବ କରୁଥିଲେ। ସେ ବାରମ୍ବାର ରୋଷେଇ ଘରର ନିକଟବର୍ତ୍ତୀ ହେଉଥିଲେ ଓ ଚାଲି ଯାଉଥିଲେ। ଯେତେବେଳେ ଶାଶୁ ଉମାଦେବୀ ଟିକେ ଦୂରକୁ ଯାଉଥିଲେ, ସେତିକିବେଳେ ବଡ଼ ମଝିଆ ଭାଉଜ ମମତା ଅନିନ୍ଦିତାକୁ କହିଲେ, ହଇଲୋ ଟୋକୀ, ତୁ କ'ଣ ଆମ ସମସ୍ତଙ୍କ ନାକ କଟେଇବୁ କି? କାହିଁ, କ'ଣ ହେଲା କି? ତୁ କୁଆଡ଼େ ସେଇ କାଳି କୋତରୀ ବୁଢ଼ୀକୁ ସବୁଦିନ ହିରୋଇନ୍ ପରି ସଜେଇ ଦେଉଛୁ। ମତେ ଭଲ ଲାଗୁଛି। ତୁମେ ସବୁ କ'ଣ ଏମିତି କେବେ କରିନାହଁ? ପଚାରିଲୁ ବଡ଼ଦେଈଙ୍କୁ। ସେ 12 ବର୍ଷର ବିବାହ ଭିତରେ କେଇଥର ଶାଶୁଙ୍କ ମୁଣ୍ଡରେ ତେଲ ମାରି ଦେଇଥିବେ ଯଦି? ସାନ ମଝିଆ ଯାଆ ହେମା କହିଲେ। ବଡ଼ ଯାଆ ମୁହଁ ମୋଡ଼ି ଦେଇ କହିଲେ, ମୋ ନିଜ ମା ମୁଣ୍ଡରେ ତ ଥରେ ତେଲ ଲଗେଇନି, ଆଉ ଏଇ ବୁଢ଼ୀ ମୁଣ୍ଡରେ ଯାଉଥିଲି ତେଲ ଲଗେଇବାକୁ। ଅନିନ୍ଦିତା ପାଖରେ ସେମାନଙ୍କୁ ଜବାବ ଦେବା ପାଇଁ କିଛି ନଥିଲା। ତା ମୁହଁରୁ ବାହାରିଗଲା, ସେ ବି ତ ଆମର ମା। ଆମେ ମା ଭାବି ତାଙ୍କ ସେବା କଲେ ତାଙ୍କଠୁ ଝିଅର ସ୍ନେହ ଆମକୁ ତ ମିଳିବ। ଏଥର ବଡ଼ ଯାଆ ସୁଲକ୍ଷଣା ତାଙ୍କ ମୁହଁ ଖୋଲିଲେ, ତୁ କର ଲୋ ମା, ତୋର ପରୀକ୍ଷାରେ ପାସ୍ ହେବାକୁ ଅଛି, ତୁ ଏସବୁ କର। ଆମର ଆଉ କୋଉ ପରୀକ୍ଷାରେ ପାସ୍ ହେବାକୁ ନାହିଁ। ଅନିନ୍ଦିତାକୁ ଅଧିକ ଉସକେଇବାକୁ ଯାଇ ବଡ଼ ମଝିଆ ଭାଉଜ ମମତା କହିଲେ, ଦେଖେ, ତୁ ନୂଆ ନୂଆ ହୋଇ ଆସିଛୁ, ତୁ କାହିଁକି ଏତେ ପରିଶ୍ରମ କରୁଛୁ ଯେ? ଶାଶୁ ତାଙ୍କ ଝିଅ ବୀଣାକୁ କହୁନାହାନ୍ତି ଏସବୁ କାମ କରିବାକୁ। 20 ଦିନ ହେଲା ଏଇଠି ପଡ଼ିରହି ସେ ଭାଇଙ୍କ ଅନ୍ନ ଧ୍ୱଂସ କରୁଛି ଯାହା। ଅନିନ୍ଦିତା ଶାଶୁ ଆଉ ନଣନ୍ଦ ବୀଣାଙ୍କ ଉଦ୍ଦେଶ୍ୟରେ ବଡ଼ ଯାଆମାନଙ୍କର ଏପରି ଟିପ୍ପଣୀ ଶୁଣି ଅପ୍ରତିଭ ହୋଇଗଲା। ଭାବୁଥିଲା, ଯେତେ ଯାହା ହେଲେ ବି ସେ ଯାଆମାନଙ୍କର କୌଣସି କଥାରେ ପ୍ରଭାବିତ ହେବ ନାହିଁ। ଶାଶୁଙ୍କ ପ୍ରତି ତା'ର ସ୍ନେହ ଆଉ ଭକ୍ତିକୁ ସେ କେବେ ବି ପାଣିଚିଆ ହେବାକୁ ଦେବ ନାହିଁ। ବଡ଼ ଯାଆ ସୁଲକ୍ଷଣା ଆଶା କରିଥିଲେ, ଯାଆମାନଙ୍କ କଥା ଶୁଣି ଅନିନ୍ଦିତାର ଭାବନାର ନାଆ ଦ୍ୱନ୍ଦ୍ୱର ଭଉଁରୀରେ ବୁଡ଼ିବାକୁ ଲାଗିବ। କିନ୍ତୁ ନାଆଟି ଯେତେବେଳେ ତା'ର ଦୃଢ଼ ମାନସିକତା କାରଣରୁ ଗୋଟିଏ ଜାଗାରେ ସ୍ଥିର ହୋଇଗଲା, ସେ ତାହା ଜାଣିପାରିଲେ ଆଉ କହିଲେ। ତୁ ସେବା କର ଲୋ। କିଛି ନ ମିଳେ ବି ବୁଢ଼ୀ ପାଖରେ ଯେଉଁ 8 ଲକ୍ଷ ଟଙ୍କା ଅଛି, ତତେ ସେ ପୁରସ୍କାରରେ ଦେଇଦେବେ। 8 ଲକ୍ଷ? ଦେଈ, ତୁମେମାନେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଆମ ଜମି ଯେତେବେଳେ ରାସ୍ତାରେ ଚାଲିଗଲା, ସେତେବେଳେ ସରକାରଙ୍କ ତରଫରୁ 2 କୋଟି ଟଙ୍କା ମିଳିଥିଲା। ସବୁ ଭାଇ ଆଉ ବାପା ମିଶି ପ୍ରଥମେ 8 ଲକ୍ଷ ଟଙ୍କା କାଢ଼ି ତୋ ଗେହ୍ଲା ଶାଶୁଙ୍କ ହାତରେ ଧରେଇ ଦେଇଥିଲେ, ମମତା କହିଲେ। କୁ ଏ ପଇସା କାହିଁକି ଦିଆଗଲା? ଅନିନ୍ଦିତା ପଚାରିଲା। ଏହା ନ ହୋଇଥିଲେ ବୁଢ଼ୀ ମନା କରି ଦେଇନଥାନ୍ତା ନିଜର ଦସ୍ତଖତ ଦେବା ପାଇଁ? ହଁ, ତାଙ୍କ ହାତ ଖର୍ଚ୍ଚ ପାଇଁ ଖୁସିରେ ଦେଇଥିଲେ ବାପା। ସେ ବି ଘର ପାଇଁ ବହୁତ କିଛି କରିଥିବେ। ବାଃ ବାଃ ବାଃରେ, ହାତ ଖର୍ଚ୍ଚ! ଆମକୁ ଏ ଘରେ ହାତ ଖର୍ଚ୍ଚ ପାଇଁ 8 ଲକ୍ଷ ଛାଡ଼, 8 ପଇସା ଭଲା କିଏ ଦେଇଥାନ୍ତା? ଶାଶୁ ଉମାଦେବୀ ଅନିନ୍ଦିତାକୁ ତିନି ଯାଆଙ୍କ ମଝିରେ ଦେଖି ଆଦୌ ଖୁସି ନଥିଲେ। ୟା ଭିତରେ ରୁମ୍ ଭିତରକୁ ଖର ପାଦରେ କେତେଥର ପଶି ଆସିଲେଣି ସେ, କୌଣସି ଖାସ୍ କାରଣ ନଥାଇ ବି। ବଡ଼ ବୋହୂମାନଙ୍କ କବଳରୁ ସାନ ବୋହୂକୁ ମୁକୁଳେଇ ଆଣିବା ଉଦ୍ଦେଶ୍ୟରେ କହିଲେ, ଆଲୋ ହେ ଅନି, କହିଥିଲୁ ପରା ରାତିରେ ଦହିବରା କରିବୁ? ଆ, କହିଦେବି କେତେ ବିରି ଭିଜେଇବାକୁ ପଡ଼ିବ। ଟିକେ ଛାଡ଼ି ଆସୁଛି ବୋଉ। ଶାଶୁ ଗଲା ପରେ ହେମା କହିଲା, ଆଜି ତୋ ଶାଶୁ ତତେ ଦହିବରାର ରେସିପି ଶିଖେଇଲା ପରେ ଆମ ତିନି ଜଣଙ୍କୁ ଟିକେ ଶିଖେଇ ଦବୁ ତ? ଅନିନ୍ଦିତା ଅନ୍ୟ ଯାଆମାନଙ୍କର ଈର୍ଷା ମିଶ୍ରିତ ଚାପା ହସ ଦେଖି ପାରିଲା। ଜବାବ ଦେଇ କହିଲା, ସେମିତି କିଛି ନୁହେଁ ଦେଈ, ମୁଁ ବିରି ଆଉ ମୁଗକୁ ନେଇ ଟିକେ ସନ୍ଦେହରେ ରହୁଛି। ଆଜି ମୋତେ କେଉଁ ଡବାରେ କ'ଣ ଅଛି ବୋଉ ଚିହ୍ନେଇ ଦେବେ। ପରେ କହିବା ଜାରି ରଖି ହସି ହସି କହିଲା, ଜାଣିଛ ତ, କାଲି ଜିରା ଭାବି ପାନ ମଧୁରୀରେ ଡାଲି ଛୁଙ୍କ କରିଦେଇଥିଲି। ମଝିଆ ଯା ହସରେ ଫାଟିପଡ଼ି କହିଲା, ଭଲ ହେଲା ତୋର ଦିଅର ନାହିଁ, ନହେଲେ ତୋ ସ୍ୱାମୀ କିଏ ଆଉ ଦିଅର କିଏ ସେହି ସନ୍ଦେହରେ ରହିଥାନ୍ତୁ। ଏହି କଥାକୁ ନେଇ ଅନ୍ୟ ଦୁଇ ଯା କିଛି କହିବାକୁ ଯାଉଥିଲେ, ଶାଶୁଙ୍କ ଆସିବା ଦେଖି ସମସ୍ତେ ଏକଦମ ଚୁପ୍ ହୋଇଗଲେ। ଅନିନ୍ଦିତାକୁ ଯାଆମାନଙ୍କର ବ୍ୟବହାର ଅଦ୍ଭୁତ ଲାଗୁଥିଲା। ବିଶେଷ କରି ଶାଶୁଙ୍କର ଆସିବାରେ ସେମାନେ ଏଇ ଚୁପ୍ ହେଇଯିବାର ଭାବ ଦେଖି। ଦୋଳାୟିତ ଲତା ପବନ ସ୍ପର୍ଶରେ ହଠାତ୍ ସ୍ଥିର ହୋଇଯିବା ପରି ଏହା ଏକ ବିଚିତ୍ର ବ୍ୟବହାର ଥିଲା। ଶାଶୁ ନ ଥିଲାବେଳେ ସେମାନେ ତାଙ୍କ ବିରୁଦ୍ଧରେ ଫିସ୍ ଫିସ୍ ହୋଇ ଧୀରେ କଥା ହେଉଥିଲେ। ଶାଶୁ ନିକଟବର୍ତ୍ତୀ ହେଲେ ସେମାନେ ହଠାତ୍ ପ୍ରସଙ୍ଗ ବଦଳେଇ ଅନ୍ୟ କେଉଁ କଥା ଉଚ୍ଚ ସ୍ୱରରେ କହିବାକୁ ଆରମ୍ଭ କରିଦେଉଥିଲେ। ବୋଧେ ସେ ବି କିଛିଦିନ ପରେ ସେମାନଙ୍କ ସହ ମିଶି ଏହିପରି ବ୍ୟବହାର କରିବାକୁ ଲାଗିବ। ଗୋଠରୁ ବାହାରିଯିବା ତା ପାଇଁ ଉଚିତ ହେବ ନାହିଁ। ସେମାନଙ୍କୁ ସୁହାଇଲା ପରି ଜିଜ୍ଞାସା ଭରା ଚାହାଣୀଟେ ମାରିଦେଇ ପଚାରିଲା, ସତରେ ବୋଉ, କ'ଣ କଲେ ଏତେଗୁଡ଼ିଏ ପଇସା? ସେ କଥା ଜାଣିବାର ଚାରା ଆମ କାହା ପାଖରେ ନାହିଁ। ତୋ ତିନି ଦେଢ଼ଶୁର ଆଉ ଶ୍ୱଶୁର କଥା ଦେଇଥିଲେ ସିଏ ସେ ଟଙ୍କା କେମିତି ଖର୍ଚ୍ଚ କରିବେ। ତାଙ୍କୁ କେହି ପଚାରି ପାରିବେ ନାହିଁ। ସାନ ମଝିଆ ଯା ହେମା କହିଲେ, ଆଚ୍ଛା କହିଲ, ତୁମ ତିନି ଜଣଙ୍କୁ ବି ସେଥିରୁ କିଛି କିଛି ପଇସା ମିଳିଥିବ ନିଶ୍ଚୟ? ଅନିନ୍ଦିତା ହସି ପଚାରିଲା, ଏ ନାୟକ ବଂଶରେ ବୋହୂଙ୍କୁ କିଏ ପଚାରୁଛି ମ? କୋଟିଏ କୋଟି ଟଙ୍କା ତ ଏହି ନୂଆ କୋଠାଘର ତିଆରିରେ ଲାଗିଥିଲା। ଆଉ ଯାହା ଟଙ୍କା ବଳିଲା ସବୁ ବ୍ୟବସାୟରେ ଲଗେଇଦେଲେ, ହେମା କହିଲେ। ସେତିକିବେଳେ ଆଲୋଚନାର ଡୋର ବଡ଼ ଯା ସୁଲକ୍ଷଣା ଧରିଲେ ଆଉ ନିଜ ତଳେ ଥିବା ଅନ୍ୟ ଦୁଇ ଯାଆଙ୍କୁ ଆଖି ମାରିଦେଇ କହିଲେ, ତୁମେ ଦୁହେଁ କାହିଁ ଦୁଃଖ କରୁଛ ଯେ? ଅନିନ୍ଦିତା ଯେଉଁ 8 ଲକ୍ଷ ମିଳିବ ସେଥିରୁ ଆମକୁ ଲକ୍ଷେ ଲକ୍ଷେ ଟଙ୍କା ନ ମାଗିଲେ ବି ଦେଇଦେବନି କି ସେ? ସେତକ କହିସାରିଲା ପରେ ଅନିନ୍ଦିତା ଆଡ଼କୁ ମୁହଁ ବୁଲେଇ କହିଲେ, ନା କ'ଣ କହୁଛୁ ତୁ ଅନିନ୍ଦିତା? ଅନିନ୍ଦିତା ଏସବୁ ଅଡ଼ୁଆ ଭିତରୁ ନିଜକୁ ମୁକ୍ତ କରିବାକୁ ଚାହୁଁଥିଲା। ସେ ବିଶ୍ୱାସ କରିପାରୁନଥିଲା କି ଶାଶୁ ଏତେ ପଇସା ତାଙ୍କ ପାଖରେ ରଖିଥିବେ। ରଖନ୍ତୁ ବା ନ ରଖନ୍ତୁ, ତାର ଯାଏ ଆସେ କେତେ? ତଥାପି ସେ ନିଜକୁ ବଡ଼ ଯାଆଙ୍କର ପ୍ରଶ୍ନରୁ ମୁକ୍ତି କରିବାକୁ ଯାଇ କହିଲା, ମୋତେ ତ ଲାଗୁନି ବୋଉଙ୍କ ପାଖରେ ଏତେ ପଇସା ଥିବ। ଯଦି ଥାଏ ସେ ତାକୁ ରଖିଥିବେ ବା କେଉଁଠି? ଆଉ କେଉଁଠି ରଖିବେ? ସବୁ ସେହି ଲୁହା ଆଲମାରିରେ, ଯେଉଁ ରୁମରେ ମା ଝିଅ ଶୋଉଛନ୍ତି। ସେ ଆଲମାରିର ଚାବି କେଉଁ ସାତ ସନ୍ଧିରେ ଲୁଚାଇ ରଖନ୍ତି ତା ମା ଗଙ୍ଗେ ଜାଣନ୍ତି। ସେ ଆଲମାରିର ଚାବି ତ ସେ ମୋତେ ଦେଇଛନ୍ତି। ମୁଁ ତାଙ୍କ ଶାଢ଼ୀ ଭାଙ୍ଗି ଭୁଙ୍ଗି ରଖିଛି ବି ସବୁଦିନ ସେ ଆଲମାରିରେ। କିନ୍ତୁ ସେଠାରେ ମୁଁ କୌଣସି ଟଙ୍କା ଥିବା ତ ଦେଖିନି। ଅନିନ୍ଦିତାକୁ ଶାଶୁ ତାଙ୍କ ଆଲମାରିର ଚାବି ଦେଇସାରିଛନ୍ତି ଶୁଣି ତିନି ଯାଆଙ୍କ ଭିତରେ କ୍ରୋଧ ଝଲସି ଉଠିଲା। କିନ୍ତୁ କ୍ରୋଧ ଉପରେ ମିଛ ହସର ଲେପ ବୋଳିଦେଲେ ତିନିକେ ତିନିହେଁ। ସେମାନେ ଜାଣନ୍ତି, ଏହି ଆଲମାରିର ଚାବିକୁ ଶାଶୁ ସବୁବେଳେ ନିଜ କାନିରେ ବାନ୍ଧି ବୁଲନ୍ତି। ଏଇ ଆଲମାରି ଭିତରେ କ'ଣ ଅଛି, ତାକୁ ଖୋଲି ଦେଖିବାର ଅଧିକାର ସ୍ୱାମୀ, ପୁଅ ବା ବୋହୂ ଏ ଯାବତ କାହାର ନଥିଲା। ମମତା କହିଲେ, ଆମ ସାଥିରେ ବର୍ଷ ବର୍ଷ ରହିଲା ପରେ ବି ଏଇ ଦୁଷ୍ଟ ବୁଢ଼ୀର ଆମ ଭିତରୁ କାହା ଉପରେ ବି କାଣିଚାଏ ବିଶ୍ୱାସ ନଥିଲା। ବୁଝି ହେଉନି ତତେ ସେ ଏତେ ଶୀଘ୍ର ଏତେଗୁଡ଼ିଏ ଅଧିକାର ଏକାବେଳକେ ଦେଇଦେଲେ କେମିତି? ଅନିନ୍ଦିତା ସ୍ମିତ ହସିଲା ଆଉ କହିଲା, ଏସବୁ ଆପଣମାନଙ୍କ ଆଶୀର୍ବାଦ। ହଁ ହଁ, ଆଶୀର୍ବାଦ ତ ଆମର ତୋ ପାଇଁ ଅଛି। କିନ୍ତୁ ଗୋଟିଏ କଥା ବୁଝି ହେଉନି, ବୁଢ଼ୀ ସେ 8 ଲକ୍ଷ ଟଙ୍କା କେଉଁଠି ଲୁଚାଇ ରଖିଛି? ଟିକେ ଭଲ କରି ଦେଖିବୁ ଆଲମାରିରେ। ହେମା କହିଲେ, ଆମେ ସିନା ଜାଣିପାରିଲେନି କଥା, କିନ୍ତୁ ଅନିନ୍ଦିତା ପଚାରି ବୁଝି ନବନି କି ଶାଶୁଙ୍କଠାରୁ? ବୁଢ଼ୀ ତା'ଠାରୁ କୌଣସି କଥା ଲୁଚାଇବ ନାହିଁ। ସୁଲକ୍ଷଣା କହିଲେ। ସେଦିନ ନୂଆ କୋଠାଘରେ ନାୟକ ପରିବାରର ସମସ୍ତ ସଦସ୍ୟଙ୍କ ଏକାଠି ହୋଇଥିବାର ଘଟଣାଟି ବେଶ୍ ଜମିଥିଲା। ସବୁ ଭାଇମାନେ ସେମାନଙ୍କ ପତ୍ନୀମାନଙ୍କ ସହ ଯୋଗ ଦେଇଥିଲେ। ଖିଆପିଆ ଚାଲିଲା। ଅପରାହ୍ନକୁ ଯେତେବେଳେ ସମସ୍ତେ ବିଦା ହୋଇସାରିଲେ, ତେବେ ଯାଇ ଅନିନ୍ଦିତାକୁ ବିଶ୍ରାମ ନେବାକୁ ଅବସର ମିଳିଲା। ରନ୍ଧାରନ୍ଧିରେ କରିଥିବା ଅଧିକ ପରିଶ୍ରମ ଲାଗି ସେ ବହୁତ ଥକି ଯାଇଥିଲା। ଖଟରେ ପଡ଼ୁ ପଡ଼ୁ ଆଖିରେ ନିଦ ଲାଗିଗଲା। ଯେତେବେଳେ ନିଦ ଭାଙ୍ଗିଲା, ସେ ଦେଖିଲା ଶାଶୁ ଉମାଦେବୀ ପାଖରେ ବସି ତା ପିଠି ଆଉଁସି ଦେଉଛନ୍ତି। ସେ ଶାଶୁଙ୍କୁ ପଚାରିଲା, ବୋଉ, ଗୋଟେ କଥା ପଚାରିବି? ପଚାରୁନୁ, କ'ଣ ପଚାରିବୁ? ଆପଣଙ୍କ ପାଖରେ କୁଆଡ଼େ 8 ଲକ୍ଷ ଟଙ୍କା ଅଛି? ମୁଁ ତ ଆପଣଙ୍କ ଆଲମାରିରେ ଏପରି କିଛି ଦେଖିନାହିଁ। ହଠାତ୍ ପିଠି ଆଉଁସା ବନ୍ଦ କରି ଅନିନ୍ଦିତାଠାରୁ 2 ହାତ ଦୂରରେ ଛିଡ଼ା ହୋଇଗଲେ ଉମାଦେବୀ। ସେ ଅନିନ୍ଦିତା ଆଡ଼କୁ ଏପରି ଦୃଷ୍ଟି ନିକ୍ଷେପ କଲେ, ଯେପରି ତା ଭିତରେ ବିତିଲା 20 ଦିନର ହସଖୁସି ନିଶ୍ଚିହ୍ନ ହୋଇଯାଇଛି। ଆଉ ଏଇ କେଇ ସେକେଣ୍ଡ ମାତ୍ରକ ଭିତରେ ସେମାନଙ୍କ ଭିତରେ ଯୋଜନ ଯୋଜନର ଦୂରତ୍ୱ ନିର୍ମିତ ହୋଇଯାଇଛି। ତାଙ୍କ ଚାହାଣୀରେ ନା କ୍ରୋଧ ଥିଲା ନା ଦୟା, ବରଂ ଭରି ରହିଥିଲା ଅପରିମିତ ଶୀତଳ ହତାଶା ଆଉ ନିଜ ଜାଗାରେ ଧୂଳି ପରି ଝରଝର ହୋଇ ଝରିପଡ଼ିବାର ଭାବ। ଏହା ବୋଧେ ପ୍ରଳୟର ଚିହ୍ନ ଥିଲା, ଅବା ଧରଣୀ ଦୁଇଖଣ୍ଡ ହେବା ପୂର୍ବର ନିସ୍ତବ୍ଧତା। ଉମାଦେବୀ ଏଥର ଅନିନ୍ଦିତାଠାରୁ ମୁହଁ ହଟେଇ ନେଲେ। ମୁହଁ ବୁଲେଇ ନେଲାବେଳେ ସେଥିରେ ଏପରି ଭଙ୍ଗୀ ଥିଲା, ଯେପରି ସେ ଆଉ ତା ଆଡ଼େ ଥରୁଟିଏ ବି ଚାହିଁବେ ନାହିଁ କେବେ ଜୀବନରେ। ବେଶୀ ସମୟ ସେଠାରେ ଛିଡ଼ା ହେବାର ସ୍ଥିତିରେ ନ ଥିଲେ ଉମାଦେବୀ। ସେ ଉଠିପଡ଼ି ଚାଲିଗଲେ ତାଙ୍କ ରୁମ୍ ଆଡ଼େ। ସେଦିନ ରାତିରେ ସେଇ ଘରର ମାର୍ବଲ ଖୁଣ୍ଟ ପାଖରେ ଥିବା ଜାଗାଟି ଖାଲି ଥିଲା। ଏହି ଜାଗାରେ ନିୟମିତ ରୂପେ ସେ ଖାଇବା ପାଇଁ ବସନ୍ତି। ସବୁଦିନ ପରି ତାଙ୍କ ପାଇଁ ଅନିନ୍ଦିତା ଚଟେଇ ପକେଇ ରଖିଥିଲା। ଆଉ ବାଁ ପଟକୁ ଲୁଣ ଅରା, ପାଣି ଆଦି ସଜେଇ ଦେଇଥିଲା। କିନ୍ତୁ ସମସ୍ତେ ଖାଇଲା ବେଳେ ଉମାଦେବୀ ଅନୁପସ୍ଥିତ ରହିଲେ। ସ୍ୱାମୀ ମିହିର ଖାଇବା ସାରି ଉଠି ଯାଉ ଯାଉ ଭଉଣୀ ବୀଣାକୁ ପଚାରିଥିଲେ, ବୋଉର ଦେହ ଭଲ ନାହିଁ କି? ଅନିନ୍ଦିତା ବୁଝିସାରିଥିଲା ସେ ନିଶ୍ଚୟ କୌଣସି ଏକ ଅକ୍ଷମଣୀୟ ଅପରାଧ କରିସାରିଛି। ଯେଉଁ ପଇସାର ଉପଯୋଗକୁ ନେଇ ଶାଶୁଙ୍କୁ ପ୍ରଶ୍ନ କରିବାର ଅଧିକାର ତାଙ୍କ ଚାରି ପୁଅ ଆଉ ପତିଦେବଙ୍କ ପାଖରେ ବି ନଥିଲା, ଆଜି ସେହିପରି ନିଷିଦ୍ଧ ପ୍ରଶ୍ନ ପଚାରିବାର ଛୁଆଳିଆମି ସେ କରିସାରିଛି। ଅନିନ୍ଦିତା ଭାବୁଥିଲା ଦୌଡ଼ିଯାଇ ଶାଶୁଙ୍କ ଗୋଡ଼ ଧରି ପକେଇବ। ସେ ଭଗବାନଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ମୋ ଶାଶୁଙ୍କ ମନକୁ ଭଲ କରିଦିଅ। ସେଦିନ ରାତିରେ ଶାଶୁ ଉମାଦେବୀଙ୍କ ପରି ଅନିନ୍ଦିତା ବି ଉପାସ ରହିଲା। ପରଦିନ ସକାଳ ଅନିନ୍ଦିତା ନିଜ ବିଛଣାରେ ପଡ଼ି ରହି ଭାବୁଥିଲା, ଦୁନିଆ ସଜାଡ଼ି ହୋଇ ଯାଇଥିବ ତା ପାଇଁ। ଶାଶୁ ସକାଳୁ ସକାଳୁ ଠାକୁର ପୂଜା ପାଇଁ ଯେଉଁ ଧାଁ ଧାପଡ଼ ଲଗେଇ ଦିଅନ୍ତି, ତାକୁ କାନ ଡେରି ଶୁଣିବାକୁ ଚେଷ୍ଟା କଲା। ତାଙ୍କର ପାଦ ଶବ୍ଦ, ଠାକୁରଙ୍କ ବାସନ ମାଜିବାର ଶବ୍ଦ, ଫୁଲ ପାଇଁ ପାହାଚରେ ତଳକୁ ଅନେକ ଥର ଓହ୍ଲେଇ ଯିବା ଆଉ ଆସିବାର କୌଣସି ଶବ୍ଦ ଶୁଭୁନି। ଏଇ ନୂଆ କୋଠାଘର ତାର ପ୍ରଭାତ ସଙ୍ଗୀତ ହରେଇ ବସିଛି ଯେମିତି। ଅନିନ୍ଦିତା ଉଠିପଡ଼ି ଶାଶୁଙ୍କ ରୁମ୍ ଭିତରକୁ ଗଲା। ଦେଖିଲା ବିଛଣାରେ ସେ ଗୋଡ଼ ଲମ୍ବେଇ ଶୋଇଛନ୍ତି। ଆଜି କାହିଁ ତାଙ୍କର କଳା ଗୋଡ଼ ଆହୁରି କଳା ଦିଶୁଛି। ମୁହଁରୁ ଶାଢ଼ୀ ହଟେଇ ଯାହା ଦେଖିଲା, ସେ ନିଜକୁ ନିୟନ୍ତ୍ରଣ କରିପାରିଲା ନାହିଁ। ସେ ମିଶରୀୟ ମମି ପରି ଲାଗୁଥିଲେ। ତାଙ୍କ ମୁହଁ ଅସମ୍ଭବ ରୂପେ ଚେପ୍ଟା ଆଉ ଅସୁନ୍ଦର ଦିଶୁଥିଲା। ତାଙ୍କ ନାକରେ ସୁନାର ସେ ଲବଙ୍ଗ ଫୁଲ ନଥିଲା। ପାଖକୁ ଲାଗି ଆସି ଯେତେବେଳେ ବେକ ଅଣ୍ଡାଳି ଆଣିଲା, ସେଠି ତାଙ୍କ ହାର ବି ନଥିଲା। ସେ ଆଲମାରି ଯାଇ ଖୋଲି ଦେଖେ ତ ଦୁଇଟିଯାକ ଜିନିଷ ସେଇଠି ଅଛି। ଏସବୁ ହୋଇଛି ତାର ସେଇ ପ୍ରଶ୍ନ ଟିକକ ପାଇଁ। ସେ ଶାଶୁଙ୍କ ପାଦ ପାଖରେ ନିଜ ଦେହକୁ ଲୋଟେଇ ଦେଇ ଭୋ ଭୋ ହୋଇ କାନ୍ଦିଲା। କିନ୍ତୁ ଶାଶୁ ସେମିତି ଆଖି ବୁଜି ବିଛଣାରେ ପଡ଼ି ରହିଥିଲେ। ବୋଉ, ଏପରି କାହିଁକି କଲ? ମୁଁ ତୁମକୁ କିଛି ମାଗିନି। ମୋର କିଛି ଲୋଡ଼ା ନାହିଁ। ମୁଁ ତୁମକୁ ପ୍ରଶ୍ନ ପଚାରି ଭୁଲ କରିଛି ଯାହା, ତୁମ ଗେହ୍ଲା ବୋଉକୁ ଥରୁଟିଏ ତ କ୍ଷମା କରିଦିଅ। ଅନିନ୍ଦିତା ଆଖିରେ ଲୁହ ଝରାଇ କହିଲା। ଉମାଦେବୀ ନିଶ୍ଚଳ ହୋଇ ଶୋଇଥିଲେ। ଏଥର ତାଙ୍କ ଆଖିରୁ ବି ଧାରଟିଏ ହୋଇ ଲୁହ ବୋହିଗଲା। କିନ୍ତୁ ସେ ଆଖି ଖୋଲି କଥା କହିବା ଅବସ୍ଥାରେ ନଥିଲେ। ଅନିନ୍ଦିତା ସ୍ୱାମୀ ମିହିରଙ୍କ ପାଖକୁ ଦୌଡ଼ି ଯାଇ ଏ ବିଷୟରେ କହିବାରୁ ମିହିର ଦୌଡ଼ି ଆସିଲା। ଆଉ ଦୌଡ଼ି ଆସିଲା ନସର ପସର ହୋଇ ଝିଅ ବୀଣା। ଉମାଦେବୀ ଗୋଟିକିଆ ହିକ୍କା ମାରି ଚାଲିଥିଲେ। ସବୁ ସରିଗଲା, ଗଙ୍ଗାଜଳ ଆଣ। ବଡ଼ ପାଟିରେ ଡାକ ଛାଡ଼ିଲା ମିହିର। ବୀଣା ଭୂଇଁରେ ଗଡ଼ି ରଡ଼ି ଛାଡ଼ୁଥିଲା, ମୋ ବୋଉ, ମୋ ବୋଉ ଲୋ। ଅନିନ୍ଦିତା କାନ୍ଦି କାନ୍ଦି କହୁଥାଏ, ବୋଉ ଉଠ, ଉଠ ଟିକେ, କଥା କୁହ। ଆମ୍ବତୋଟା ପାଖ ବାଡ଼ିରେ କଷି କାକୁଡ଼ି ବଡ଼ ହେଇଗଲାଣି, ମାଙ୍କଡ଼ ଖାଇଯାଉଛନ୍ତି। ତୁମେ କହିଥିଲ ପରା ମୋ ହାତରେ ଡେଉଁରିଆ ବାନ୍ଧି ଆମ୍ବତୋଟା ବାଡ଼ି ବୁଲେଇ ନେବ। ମିହିର, ବୀଣା ଆଉ ବୀଣାର ପୁଅ ଚାମଚେ ଗଙ୍ଗାଜଳ ପିଆଇଲେ। ମୁଣ୍ଡରେ ଓଢ଼ଣୀ ପକାଇ ଅନିନ୍ଦିତା ଚାମଚେ ଗଙ୍ଗାଜଳ ନେଇ ଶାଶୁଙ୍କ ମୁହଁରେ ଦେଉଁ ଦେଉଁ ମୁହଁର ଜାବ ପଡ଼ିଗଲା। ଚାମଚ ଟାଣି କଷ୍ଟରେ ବାହାର କଲା ଅନିନ୍ଦିତା। କାନ୍ଦ ବୋବାଳି ଭିତରେ ସାହିକୁ ଖବର ଗଲା। ଶ୍ୱଶୁର, ଅନ୍ୟ ପୁଅ ଆଉ ବୋହୂମାନେ ଆସି ବନ୍ଦ ମୁହଁ ଉପରେ ଗଙ୍ଗାଜଳ ଧାପେ ଧାପେ ଦେଲେ। ଲୋକ ରୁଣ୍ଡ ହେଲେ। ସେଦିନ ସନ୍ଧ୍ୟା ସୁଦ୍ଧା ଶବ ସଂସ୍କାର ହୋଇଗଲା। ଉମାଦେବୀଙ୍କ ମରିବାର ପରଦିନ ସାହିରୁ ବିଟମା ଖୁଡ଼ୀ ଆସିଥିଲେ। ଆଜି ସେ ବେଲପତ୍ର ଦେବାକୁ ଆସିନଥିଲେ।
ଯାଉ ଯାଉ ଅନିନ୍ଦିତା ପାଖକୁ ଲାଗି ଆସି ପଚାରିଲେ, "ଇଏ ତୋ ଶାଶୁକୁ କ'ଣ କହିଲା କିଲୋ? ସାହିରେ ନାନା ଲୋକ ନାନା କଥା ହେଉଛନ୍ତି।" ଅନିନ୍ଦିତା କେବଳ ମୁଣ୍ଡ ହଲେଇ ମନାକଲା ସେ ଏ ବିଷୟରେ କିଛି ଜାଣିନି ବୋଲି। କିନ୍ତୁ ମନ ଭିତରେ ତାକୁ ଲାଗୁଥିଲା ସେ ଏସବୁ ଘଟଣାର ଏକମାତ୍ର କାରକ ଆଉ ସାକ୍ଷୀ ବି। ସେ ବିଟମା ଖୁଡ଼ୀଙ୍କ ଆଡ଼କୁ ବୁଲିପଡ଼ି ପଚାରିଲା, "ଖୁଡ଼ୀ, କ'ଣ କ'ଣ କହୁଥିଲେ ଲୋକ?" "ନାହିଁ ମ, କିଏ କ'ଣ କହିବ? ଏଥିରେ କାହାର କାହିଁ ଦୋଷ ହେବ ମ? କିନ୍ତୁ କେବଳ ମୁଁ ତ ଏଇ ନୂଆ ଘରେ ଶାଶୁଙ୍କ ସାଙ୍ଗରେ ରହୁଥିଲି।" "ସେମିତି ଭାବନା ଲୋ ମା'। ତୋ ଶାଶୁର ମଲାବେଳ ଆସିଲା, ସିଏ ମଲା। ଏସବୁ ଦଇବ ହାତର କଥା।" ଦଇବ ହାତର କଥା? ବିଦ୍ରୂପ ମିଶ୍ରିତ ସ୍ୱଗତୋକ୍ତି କଲା ଅନିନ୍ଦିତା। ସେ ଭାବୁଥିଲା ଏ ଦୁନିଆର ସୁଖ ଶାନ୍ତି କେବଳ ମଣିଷର କଥା ଉପରେ ନିର୍ଭର କରେ। ମଣିଷର କଥାରେ ହିଁ ଥାଏ ଭରସା, ଆଶା, ସୁଖ, ସନ୍ତୋଷ ସବୁକିଛି। କେବେ ତାହା ସ୍ୱର୍ଗୀୟ ଆନନ୍ଦ ଆଣିଦିଏ ତ କେବେ ନର୍କର ଭୟାବହତା। ମଣିଷର କଥା କେବେ ଛୁରୀ ପରି ଚାଲିଯାଏ ତ କେବେ ସେହି କଥା ମଲମ ବୋଳିବାର କାମ କରେ। ଏହି କଥା ଯୋଗୁଁ କୋଟି ସାମ୍ରାଜ୍ୟର ଅଭ୍ୟୁତ୍ଥାନ ହୁଏ ଆଉ ପତନ ବି। ଗୋଟିଏ ବଂଶର ଉଦ୍ଭବ ଘଟିପାରେ, ସର୍ବନାଶ ବି। ଏହି ତ ସେହି ମଣିଷ ତୁଣ୍ଡର କଥା, ଯାହା କେବେ ସମ୍ପର୍କରେ ନିବିଡ଼ତା ଭରିଦିଏ, କେବେ ତାକୁ ଶିଥିଳ କରି ଶତଧା ବିଭକ୍ତ ଦିଏ। ପଇସାକୁ ନେଇ ଆଜି ସେ ପଚାରିଥିବା ପ୍ରଶ୍ନ ବୋଧେ ତା ଶାଶୁକୁ ଏପରି ଅବସ୍ଥା ପ୍ରଦାନ କରିଛି। ତା ଶାଶୁ କେତେ ଭଲ ଥିଲେ ସତେ! ଗଲା 20 ଦିନ ଭିତରେ ତା ବାପଘର ପଟରୁ ମାମୁଁ, ଭାଇ, ପିଉସା ଆଉ ଯେତେ ଗାଁ ଲୋକ ଆସିଛନ୍ତି, ବଡ଼ ଆଦରରେ ସେମାନଙ୍କୁ ପାଖରେ ବସାଇଛନ୍ତି। ସେମାନଙ୍କ ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି। ତା'ର ପ୍ରତିଦାନରେ ସେ ତାଙ୍କ ପ୍ରତି ଘୋର ଅନ୍ୟାୟ କରିଛି ଯାହା, କିନ୍ତୁ ସେ ନିଜକୁ ଦୃଢ଼ କରିବା ପାଇଁ ମନେ ମନେ କହିଲା, "ମୁଁ କାହିଁକି ଦୋଷୀ ହେବି ମ? ମୁଁ ତ ସତରେ ଭଲ ପାଉଥିଲି ଶାଶୁଙ୍କୁ। ମୋ ଯାଆମାନେ ତ ଏତେ ବଡ଼ ବଡ଼ କଥା କୁହନ୍ତି ଶାଶୁଙ୍କୁ, କିନ୍ତୁ ଏପରି ପରିଣତି ହୋଇନାହିଁ କେବେ। ସାନପୁଅ ହୋଇଥିବା ଯୋଗୁଁ ମିହିରକୁ ସବୁ କ୍ରିୟାକର୍ମ କରିବାକୁ ପଡ଼ିବ। ଅନିନ୍ଦିତା ସଂକଳ୍ପ କରିନେଲା, ସେ ସ୍ୱାମୀଙ୍କୁ ସହାୟତା କରିବ ପାଖେ ପାଖେ ରହି, ସମ୍ପୂର୍ଣ୍ଣ ନିୟମ ପାଳନ କରି। 10 ଦିନର ରାତିଖିଆ ସରିବା ପରେ ପୁରୁଷମାନେ ଦଶହାଣ୍ଡି ଛାଡ଼ି ଆସିବା ପାଇଁ ଆମ୍ବତୋଟା ଆଡ଼େ ଯାଇଛନ୍ତି। ଜୀବିତ ଅବସ୍ଥାରେ ଉମାଦେବୀ ଯାହା ଯାହା ଖାଇବାକୁ ପସନ୍ଦ କରୁଥିଲେ, ସେହି ସବୁ ଖାଦ୍ୟରେ ଭରା କେତୋଟି ମାଟି ଆଟିକା ଗୋଟିଏ ପାଛିଆରେ ସଜେଇ ନେଇଛନ୍ତି ସେମାନେ। ପାଛିଆ ଛାଡ଼ି ଆସିବା ପରେ କୁଆଡ଼େ ଡକାହକା ହୋଇ ଆତ୍ମାମାନେ ଆସି ଖାଇବେ ସେସବୁକୁ। ସକାଳେ ହାଣ୍ଡି ଖାଲି ହୋଇ ପଡ଼ିଥିଲେ ଜଣା ପଡ଼ିଯିବ କେତେ ଖୁସି ହୋଇ ସାରିଛନ୍ତି ସେସବୁ। ଯଦି ଖାଦ୍ୟ କେହି ଛୁଇଁ ନଥାନ୍ତି, ଆତ୍ମା ଅତୃପ୍ତ ବୋଲି ପ୍ରମାଣିତ ହୋଇଯିବ। ମହିଳା ଆଉ ପିଲାମାନେ ଚୁପ୍ ହୋଇ କବାଟ ପଛପଟେ ବସି ରହି ବିଡ଼ି ଚୋବାଉଥିଲେ ଆଉ ଅପେକ୍ଷା କରିଥିଲେ ପୁରୁଷମାନଙ୍କ ଆମ୍ବତୋଟାରୁ ଫେରିବାକୁ। ଏହି ମହଲାର ସବାଶେଷ ବଖରାଟି ପିଆଜ ଘର। ବର୍ତ୍ତମାନ ସେଠି ପିଆଜ ନାହିଁ, କିନ୍ତୁ ଅମଳ ସମୟରେ ସେହି ରୁମରେ ଆଳୁ, ପିଆଜ ଆଦି ରଖାଯାଏ। ତା'ର ଦୃଶ୍ୟ ଅଲଗା। ସେଠି ପୁରୋହିତ ଦିନବେଳେ ମନ୍ତ୍ର ପଢ଼ି ଯାଇଥିଲେ। ରୁମଟିର ଗୋଟିଏ କୋଣରେ ବାଲିରେ ଭରା ବଡ଼ ମାଟିପାତ୍ର। ବାଲିକୁ କାଠ ପାତିଆ ମାରି ସମତଳ କରିଦିଆଯାଇଛି। ବାଲି ଉପରେ ବହୁତ ତେଲ ଥିବା ଏକ ମାଟି ଦୀପଟିଏ ଜଳୁଛି। ପାଖରେ ସଳିତା ତେଜିବା ପାଇଁ ଲମ୍ବା ଲୁହା କଣ୍ଟାଟିଏ। ଶାଶୁ ଉମାଦେବୀ ପରଜନ୍ମରେ କେଉଁ ଯୋନି ନେଇ ଜନ୍ମ ନେବେ, ଏହି ବାଲି ଉପରେ ତା'ର ସଙ୍କେତ ଆସିବ। କିଛି ବି ହୋଇପାରିବେ ସେ ବିଛା, କୁକୁର ଅବା ଅନ୍ୟ କୌଣସି ପଶୁପକ୍ଷୀ। ବାଲି ଆଉ ଦୀପକୁ ଢାଙ୍କି ଦିଆଯାଇଛି ଗୋଟିଏ ଚାରିପଟେ କଣା ଥିବା ମାଟିହାଣ୍ଡିରେ। ତା ତଳେ ଦୀପର ଦୋହଲୁଥିବା ଶିଖାରୁ ଆଲୁଅ ଅସଂଖ୍ୟ କଣା ଦେଇ ବାହାରି ଯାଉଛି। ଛାଇ ଆଲୁଅକୁ ଚିରି ଚିତ୍ରିତ କରୁଛି ନୂଆ କୋଠାଘରର ଧଳା ସିଲିଂକୁ। ଡରରେ ସେହି ରୁମ୍ ଆଡ଼େ ଘରର ଅନ୍ୟ ସଦସ୍ୟ ଏକୁଟିଆ କେହି ଯାଉନାହାନ୍ତି। ଲୋକଙ୍କ ଗହଳିକୁ ଚିଡ଼ି ତା'ର 2 ବର୍ଷର ପୁଅ ଶୋଇବା ପାଇଁ କାନ୍ଦୁଥିଲା ବୋଲି ନଣନ୍ଦ ବୀଣା କେବଳ ସେଇ ରୁମରେ ଶୋଇଛି ପୁଅକୁ ନେଇ। ଅନ୍ୟମାନଙ୍କ ପରି ତା'ର ଡର ନାହିଁ ତା ମା'ର ପ୍ରେତାତ୍ମାକୁ। ସତକୁ ସତ ଯଦି ଆଜି ମା' ସହ ସାକ୍ଷାତକାର ହୋଇଯାଏ, ସେ ଅନେକ କଥା ପଚାରିବ ତାଙ୍କୁ। ପୁଅ ବାହୁନି ଉଠିଲେ ମଝିରେ ମଝିରେ ପୁଅକୁ ସାନ୍ତ୍ୱନା ଦେଇ କହୁଛି, କାଲି ତୋ ବାପା ଆସିବେ, ଆମକୁ ନେଇ ଚାଲିଯିବେ। ଆମେ ଏଠିକି ଆଉ ଆସିବାନି। ହଠାତ୍ କବାଟରେ ଧଡ଼ଧାଡ଼ ଠେଙ୍ଗାମାଡ଼ ହେଲା। ଭିତରୁ ମହିଳାମାନେ ସମସ୍ୱରରେ ପ୍ରଶ୍ନ କଲେ, କିଏ? କିଏ? ଆମେ ଦୁଃଖ ନେଇ ଯାଇଥିଲୁ, ସୁଖ ନେଇ ଆସିଛୁ। କବାଟ ଖୋଲ। ଭିତରର ନୀରବତା ଭାଙ୍ଗିଲା। କବାଟ ଖୋଲି ଦିଆଗଲା ଆଉ ପଶି ଆସିଲେ ଘରର ପୁରୁଷ ସଦସ୍ୟମାନେ। କେତେଜଣ କୌତୂହଳ ହୋଇ ଦୌଡ଼ିଲେ ଦୀପ ରଖାଯାଇଥିବା ଘର ଆଡ଼େ। ବାଲିରେ ଜୀବଜନ୍ତୁଙ୍କର ପାଦଚିହ୍ନ ଖୋଜୁଥିଲେ। ସେମିତି କିଛି ବି ନଥିଲା। 15 ମିନିଟ୍ ଅପେକ୍ଷା କରିବା ପରେ ଫଳ କିଛି ନଥିଲା। ବଡ଼ ଯା ଅଲକ୍ଷଣା ଅନିନ୍ଦିତାକୁ ଲକ୍ଷ୍ୟ କରି କହିଲା, ତୁ ତ ଶାଶୁକୁ ଏତେ ଭଲ ପାଉଥିଲୁ, ତାଙ୍କୁ ଅନୁରୋଧ କର ତ ଜଲଦି କୌଣସି ଯୋନିରେ ପ୍ରବେଶ କରିଯାଆନ୍ତୁ। ଆମ ସମସ୍ତଙ୍କୁ ନିଦ ଆସିଲାଣି, ଆମେ ବେଶୀ ଅପେକ୍ଷା କରିପାରିବୁନି। ସକାଳ ଆସି ଦେଖିବୁ କ'ଣ ହୋଇଛି। ସତକୁ ସତ ଶେଷରେ ବେଶୀ ସମୟ ଅପେକ୍ଷା ନ କରି ପରିବାରର ଅନ୍ୟ ସଦସ୍ୟ ସାହିରେ ଥିବା ଖଞ୍ଜାଘର ଆଡ଼କୁ ଚାଲିଗଲେ।
ଅନିନ୍ଦିତା ବୀଣା ପାଖରେ ଶୋଇବା ପାଇଁ ପିଆଜ ଘର ଆଡ଼େ ଗଲା। ପ୍ରଥମେ ତ ନଣନ୍ଦ ଭାଉଜ ଦୁହେଁ କୁଣ୍ଢାକୁଣ୍ଢି ହୋଇ 10 ମିନିଟ୍ କାନ୍ଦିଲେ। ବୀଣା ସାଷ୍ଟାମ ହେଲା ପରେ କହିଲା, ଭାଉଜ, ତୁମେ ବହୁତ ଭଲ। ବୋଉ ତୁମ କଥା ପ୍ରତିଦିନ ଶୋଇଲା ସମୟରେ କହେ। ମୁଁ ତ କିଛି ବି କରିନି ତାଙ୍କ ପାଇଁ। ମୁଁ ବୁଝିପାରୁନି କେମିତି ସେ ମୋତେ ଏତେ ଶୀଘ୍ର ଭରସା କରି ବସିଲେ। ବାହାଘରର ମାତ୍ର 15 ଦିନ ଭିତରେ ମୋତେ ଆଲମାରିର ଚାବି ଦେଇଦେଲେ। ଚାବି ଦେବା ପରେ ମୁଁ ବି ଏହି କଥା ପଚାରିଥିଲି। କ'ଣ କହିଲେ ସେ? ସେ ମୋର ସାନବୋହୂ, ମୋର ଶେଷ ଭରସା। ୟା ପରେ ଏ ଘରକୁ ଆଉ କିଏ ଆସିବ କି? ଅନିନ୍ଦିତା ଆଖିରୁ ଲୁହ ଝରିବାକୁ ଲାଗିଲା। ବୀଣା ଲୁହକୁ ଢୋକି ନେଇ କହିଲା, ହଁ, ଆମେ ସବୁଦିନ ଶୋଇଲା ବେଳେ ତୁମ କଥା ହେଉ। ତୁମେ ତା'ର ଶେଷ ଭରସା ଥିଲ। ଅନିନ୍ଦିତା ଲୁହ ପୋଛି ଅଳ୍ପ ହସିଲା ଆଉ କହିଲା, କେବଳ ତାଙ୍କରି ଭରସା, ତୁମର ନୁହେଁ। ହଁ, ତୁମେ ମୋ ଭରସା। ଆଉ ଏବେ ତ ତୁମେ ମୋ ପାଇଁ ମା ହୋଇଗଲ। ଭୋ କରି କାନ୍ଦି ଉଠିଲା ବୀଣା। ମୋତେ ମା କହିଲ ତ? ଏବେ ଏଠି ତୁମର ସବୁ ଅଧିକାର ଆଗ ଭଳି। ଯେବେ ମନ କରିବ ଆସିବ ଆଉ ଯିବ। ବୀଣାର ଲୁହ ନିଜ ଲୁଗା କାନିରେ ପୋଛି ଦେଉ ଦେଉ କହିଲା ଅନିନ୍ଦିତା। ନିଜ କଥାକୁ ଆଗକୁ ବଢ଼େଇ କହିଲା, ଶୁଣ, ନାୟକ ପରିବାରରେ ଚାରି ଭାଇଙ୍କର ତୁମେ ତଅପୋଇ। ଆମେ ଭାଉଜମାନେ ଭୁଲ କଲେ ତମେ ଆମ ନାକ କାଟିବ। ଅନିନ୍ଦିତାକୁ କୋଳକୁ ଟାଣି ନେଇ ବୀଣା ତା ଉପରେ କଣିକାଏ ଛେପ ପକାଇ କହିଲା, କି କଥା କହୁଛ ଭାଉଜ? ମୁଁ ସୁନା ନାକି ଭାଉଜ ଉପରକୁ ଯିଏ ହାତ ଉଠେଇବ ତା ହାତ ଛିଣ୍ଡିଯିବନି? ହଠାତ୍ ଅନିନ୍ଦିତା ଆଲମାରି ଘର ଆଡ଼େ ଦୌଡ଼ି ଯାଇ ଫେରିଆସିଲା। ନଣନ୍ଦ ବୀଣାକୁ ଶାଶୁଙ୍କର ସୁନା ଚେନ୍ ଆଉ ଲବଙ୍ଗ ଫୁଲ ଦେଉ ଦେଉ କହିଲା, ଏଇଟି ତୁମ ବୋଉ ତୁମ ଲାଗି ମୋ ହାତରେ ଦେଇଛନ୍ତି। କିଏ ପଚାରିଲେ ସେଇଆ କହିବ। କାଲି 11 କାମ, କୁଣିଆ ଆସିବେ। ମୋତେ ଏସବୁ କରିବାକୁ ଆଉ ସମୟ ମିଳିନଥାନ୍ତା। ଅନିନ୍ଦିତାର ଛାତିରେ ଆଉଜି ପଡ଼ି ଭୋ ଭୋ କାନ୍ଦି ଉଠିଲା ବୀଣା। କହିଲା, ମୋ ମା ତ ଚାଲିଗଲା, ମୋର ସବୁ କିଛି ଚାଲିଗଲା। ଏ ସୁନା ନେଇ ମୁଁ କ'ଣ କରିବି? ମିଛରେ ଏ ଘରେ ଝଗଡ଼ା ଲାଗିବ। ବୀଣାର ଗାଲକୁ ଚିପି ଦେଇ ଅନିନ୍ଦିତା କହିଲା, ମୁଁ ଯାହା କହିଲି ସେୟା କରିବ। ମୁଁ ସବୁ ସମ୍ଭାଳି ନେବି। ତୁମ ସାନ ଭାଇ ଗଧ ଖଟଣି ଖଟୁଛନ୍ତି। କାହା ପାଇଁ ଏସବୁ? ଏଥର ବୀଣା ନିଜ ପୁଅକୁ ଶୁଏଇ ଦେଉ ଦେଉ ଅନିନ୍ଦିତାକୁ କହିଲା, ଗୋଟିଏ ପ୍ରଶ୍ନ ପଚାରିବି, ତାହାର ଉତ୍ତର ଦେବ? ମୁଁ କେବଳ ଜାଣିବାକୁ ଚାହେଁ। ପଚାର ନିଃସଙ୍କୋଚରେ। ଭାଉଜ, ତୁମେ ସେଇ 8 ଲକ୍ଷ ଟଙ୍କା କଥା ପଚାରିଥିଲ କି ବୋଉକୁ? ବୀଣା ପଚାରିଲା। ହଁ। ତୁମେ ତାହେଲେ ଜାଣିଛ ଏସବୁ? ଏହା ବି ବୁଝିସାରିଥିବ ମୋର ଏହି ପ୍ରଶ୍ନ ବୋଉଙ୍କୁ ମୃତ୍ୟୁ ଆଗକୁ ଠେଲି ଦେଇଛି। ବୋଉ ବହୁତ ଅଭିଶାପ ଦେଉଥିବେ ମୋତେ। କିନ୍ତୁ ସବୁ ଅନର୍ଥ ହୋଇସାରିଛି। ନା, ସେଦିନ ରାତିରେ ବହୁତ କାନ୍ଦିଥିଲା ବୋଉ। ଗୁମସୁମ ହୋଇଯିବା ପୂର୍ବରୁ ଗୋଟିଏ କଥା କହିଲା, ଏଇ ସାନବୋହୂ ଆମର ଛୁଆଟିଏ। ଏଇ ତିନି ଡାହାଣୀଙ୍କ ହାତରେ ପଡ଼ିଲା ଯେ ଘଣ୍ଟାକରେ ତାକୁ ବିଗାଡ଼ିଦେଲେ। ବୀଣା, ମୁଁ ଜାଣିଛି ତୁମର ଅଭାବୀ ସଂସାର। ତୁମକୁ ସବୁ ପଇସା ଦେଇଥିବେ। ସେମିତି କିଛି ନୁହେଁ ଭାଉଜ। ମାତ୍ର 2 ଲକ୍ଷ ଟଙ୍କା 50-50 ହଜାର କରି ଚାରିଥର ଦେଇଛି ବୋଉ। ସେ ମୋ ପୁଅ ରାଣ ପକାଇଥିଲା ଏସବୁ କାହାକୁ ନ କହିବା ପାଇଁ। ଏଥିରେ ରାଣ ପକାଇବାର କାରଣ? ବୋଉ ବିଶ୍ୱାସ କରୁଥିଲା ଯଦି ମୁଁ ପଇସା ନେଇଥିବା କଥା ଭାଇମାନେ ଜାଣିବେ, ତେବେ ମୋ ଭଲମନ୍ଦରେ ଦେଉଥିବା ଅନ୍ୟ ସାହାଯ୍ୟ ବନ୍ଦ କରିଦେବେ। ଓହୋ, ବୁଝିଲି। ତେବେ ସେ ଲବଙ୍ଗ ଫୁଲ ଆଉ ସୁନା ବିଷୟରେ ହିଁ ବି କେବେ କାହାକୁ କିଛି କହିବା ଦରକାର ନାହିଁ। ଏଥିପାଇଁ ଏଥର ମୋ ରାଣ। ରାତି 3ଟା ବାଜି ସାରିଥିଲା। ବୀଣା ତା ପୁଅ ପାଖରେ ଗେଞ୍ଜି ହୋଇ ଶୋଇବାକୁ ଚେଷ୍ଟା କରୁଥିଲା। ଅନିନ୍ଦିତା ପାଖରେ ବସିପଡ଼ି ପଚାରିଲା, ତାହେଲେ ବୀଣା, ମୁଁ ତୁମକୁ ବାକି 6 ଲକ୍ଷ ବିଷୟରେ ପଚାରି ପାରିବିନି? ସେ ବିଷୟରେ ବି କହିବି ଭାଉଜ। କିନ୍ତୁ ମୋର କୌଣସି ବି ଭାଇଙ୍କୁ ତୁମେ ଘୃଣା କରିବ ନାହିଁ। ଏପରି କଥା କ'ଣ ଯେ ଅଛି? ସତ କହିବାକୁ ଗଲେ ସେସବୁ ଟଙ୍କା ମୋ ବୋଉ ମୋ ପାଇଁ ରଖିଥିଲା। କିନ୍ତୁ ୟା ଭିତରେ ଅଲଗା କିଛି ଘଟିଗଲା। ପଇସା ସେ ବାଟରେ ଚାଲିଗଲା। କ'ଣ ସଫା କରି କୁହ ମ। ମୋତେ କେମିତିକା ଲାଗୁଛି ସବୁ କଥା। 3 ବର୍ଷ ତଳର କଥା। ସମସ୍ତେ ଖଞ୍ଜା ଘରେ ଥିଲାବେଳେ ଆମ ଘରେ ଚାକରାଣୀଟିଏ ଥିଲା। ସେ ହଠାତ୍ ଗର୍ଭବତୀ ହୋଇଗଲା। ଏ ନେଇ ବହୁତ କାନ୍ଦିଥିଲା ବୋଉ ଆଗରେ ସେ। ତା'ପରେ? ତାକୁ ଡାକ୍ତରୀ ପରୀକ୍ଷା ନିରୀକ୍ଷା କରାଇବାରେ କେଇ ହଜାର ଟଙ୍କା ଲାଗିଥିଲା। ବୋଉ ଚାକରାଣୀକୁ କାମରୁ ବାହାର କରିଦେଲା ଆଉ ତାକୁ ଖୁସି କରାଇବା ପାଇଁ ତା ସ୍ୱାମୀ ପାଇଁ 2.5 ଲକ୍ଷ ଟଙ୍କାର ଗୋଟିଏ ଅଟୋ ରିକ୍ସା କିଣି ଦେଇଥିଲା। ଅନିନ୍ଦିତାକୁ ଆଉ ପଇସାର ହିସାବ ନେବାକୁ ଧୈର୍ଯ୍ୟ ନଥିଲା। ସେ ଲଥ୍ କରି ବସିପଡ଼ିଲା ବିଛଣାରେ। ସେ ଖଣ୍ଡେ ଦୂରରେ ନଡ଼ା ବିଛଣାରେ ଶୋଇଥିବା ସ୍ୱାମୀ ମିହିର ଆଡ଼କୁ ଚାହିଁଲା। 3 ବର୍ଷ ପୁରୁଣା ଗୋଟିଏ ଅସମାହିତ ପ୍ରଶ୍ନର ଉତ୍ତର ତାଙ୍କ ମୁହଁରେ ଏବେ ଖୋଜିବା ଅର୍ଥହୀନ। ଗୋଟିଏ ନାରୀକୁ ତା'ର କର୍ତ୍ତବ୍ୟ କରିଚାଲିଥିବା ଉଚିତ, ଠିକ୍ ଶାଶୁଙ୍କ ପରି। ଅନିନ୍ଦିତା ଦୀପ ପାଖକୁ ଯାଇ ଛିଦ୍ରିତ ମାଟିହାଣ୍ଡିର ଘୋଡ଼ଣୀଟିକୁ ଉଠାଇଲା। ବାଲି ଉପରେ ନିଜର ହାତମୁଠାକୁ ଆଗପଛ କରି ମଣିଷ ପାଦର ଆକୃତିଟିଏ ତିଆରି କଲା। ଦୀପ ଆଡ଼େ ଅନେଇ କହିଲା, ତୁମେ ଆଉ କୁଆଡ଼େ ଯିବନି। ମୋ ଝିଅ ହେଇ ଆସିବ। ଏବେ ସେ ଦୀପଟିକୁ ଟିକିଏ ତେଜି ଦେଇ ଦୀପଟିକୁ ପୁଣି ଥରେ ଢାଙ୍କିଦେଲା। ଏଥର ଅନିନ୍ଦିତା ବୀଣା ଶୋଇଥିବା ବିଛଣା ଆଡ଼େ ଅନେଇଲା। ବୀଣାର ପୁଅ ଆଉ ବାହୁନି ବାହୁନି କାନ୍ଦୁନି। ସେ କେବେଠୁ ଶୋଇସାରିଲାଣି। ହାତକୁ ତା ଦେହରେ ଗୁଡ଼ାଇ ବୀଣା ବି ଶୋଇସାରିଛି।
ବୀଣା ମୁହଁକୁ କିଛି କ୍ଷଣ ଚାହିଁଲା ଅନିନ୍ଦିତା। ଶୋଇବା ଅବସ୍ଥାରେ ଅବିକଳ ଶାଶୁଙ୍କ ପରି ଦିଶୁଛନ୍ତି। ବଡ଼ ଅଲେଇ ବାଉଳି ଝିଅ ଏହି ତାର ଗୋଟିଏ ବୋଲି ନଣନ୍ଦ। ଘରେ ନସରପସର ହୋଇ ଦୌଡ଼ନ୍ତି ଦିନସାରା। ସେ ଦେଇଥିବା ଶାଶୁଙ୍କର ଯେଉଁ ଗହଣାକୁ ଅଣ୍ଟାରେ ଖୋସି ଦେଇଥିଲେ, ଏବେ ତାହା ବାହାରିଯାଇ ବିଛଣାରେ ପଡ଼ିଛି। ସତରେ କେଡ଼େ ଆପେକ୍ଷିକ ଏ ସମୟ! ତା ହାତଗଣ୍ଠି ପଡ଼ିବାଠାରୁ ଆରମ୍ଭ କରି ଆଜି ଯାଏର ସବୁ ଘଟଣା ମିଶିଯାଇ ଯେପରି ଗୋଟିଏ ଅସ୍ୱସ୍ତିକର ଚଳଚ୍ଚିତ୍ର ପାଲଟି ସାରିଥିଲେ। ଦୀର୍ଘ ଶ୍ୱାସ ନେଇ ଅନିନ୍ଦିତା ଛାତକୁ ଚାହିଁଲା। ମାଟି ହାଣ୍ଡିର କଣା ଦେଇ ଆଲୁଅ ପୂର୍ବପରି ନାଚୁଥିଲା ସିଲିଂର ଛାତିକୁ ଚିତ୍ରିତ କରି। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।